ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 2017 ନଭେମ୍ବର 14 ତାରିଖ ତଥା ଶିଶୁ ଦିବସରେ ଶିକ୍ଷା ଓ ଶିକ୍ଷାନୁଷ୍ଠାନର ବିକାଶ ଧାରାକୁ ବଜାୟ ରଖିବା ସହ ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍କୁଲ ସହ ସମ୍ମିଳିତ କରି ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସଂଗଠିତ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ ଯୋଜନାର ଶୁଭାରମ୍ଭ କରିଥିଲେ। ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ଶିକ୍ଷାବର୍ଷ 2021-22ରେ ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 51,64,286 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାବର୍ଷ 22-23ରେ ଏହି ସଂଖ୍ୟା 76,11,000ରେ ପହଞ୍ଚିଛି, ଯାହାକି ସରକାରୀ ବିଦ୍ୟାଳୟରେ ନାମ ଲେଖା ସଂଖ୍ୟା ବଢ଼ୁଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯାହାଫଳରେ ଦେଖିବା 30 ଲକ୍ଷରୁ ଉର୍ଦ୍ଧ୍ୱ ପୁରାତନ ବିଦ୍ୟାର୍ଥୀ ଓ ସରକାରଙ୍କ ମିଳିତ ସହଯୋଗରେ ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରିଥିବାରୁ ସରକାରୀ ବିଦ୍ୟାଳୟଗୁଡ଼ିକ ପ୍ରତି ଅଭିଭାବକମାନେ ଅଧିକ ଆକୃଷ୍ଟ ହେଉଥିବା ଜଣାପଡ଼ିଛି। ତେବେ କୋଉଠି ନା କୋଉଠି ଯାହା ସ୍ପଷ୍ଟ ଜଣାପଡ଼ୁଛି, ମୋ ସ୍କୁଲ ଅଭିଯାନ ଆରମ୍ଭ ହେବା ପରେ ସରକାରୀ ସ୍କୁଲଗୁଡ଼ିକର ଚେହେରାରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଅଭିଭାବକମାନେ ଆକୃଷ୍ଟ ହୋଇଛନ୍ତି ସରକାରୀ ସ୍କୁଲ ପ୍ରତି, ଯାହାକି 2021-22 ଏବଂ 22-23ରେ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନର ତଥ୍ୟକୁ ଦେଖିଲେ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ବଦଳୁଛି ସରକାରୀ ସ୍କୁଲର ଚେହେରା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଉତ୍କଳ ଅଭିଭାବକ ମହାସଂଘର ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ଆମ ସହିତ। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି, ଲଳିତ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଲଳିତ ମିଶ୍ର, ଦେଖିବା ମୋ ସ୍କୁଲ ଅଭିଯାନ ଯାହାକି 2017 ନଭେମ୍ବର ମାସରୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାର ଆଧାରରେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସୁଛି, ଯାହାକି ବିଧାନସଭାରେ ଏକ ପ୍ରଶ୍ନର ଆଧାର କରି ଉତ୍ତର ରଖିଛନ୍ତି ସରକାର, 2021-22ରେ ଯେତିକି ପିଲା ପଢ଼ୁଥିଲେ 51,64,286, ତାହା 2022-23 ବେଳକୁ 76,11,671ରେ ପହଞ୍ଚିଛି। କୋଉଠି ନା କୋଉଠି ଲାଗୁଛି ସରକାରୀ ସ୍କୁଲ ପ୍ରତି ଯେଉଁ ପୂର୍ବରୁ ଯେଉଁ ଭାବନା ଥିଲା ଅଭିଭାବକମାନଙ୍କର, ତାହା ଅନେକ ମାତ୍ରାରେ ପରିବର୍ତ୍ତନ ହେଇଛି। ସମସ୍ତେ ବର୍ତ୍ତମାନ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେଉଛନ୍ତି। ଏଥିପାଇଁ ଆମେ କହିପାରିବା, ଯେହେତୁ ସ୍କୁଲର ଚେହେରା ପରିବର୍ତ୍ତନ ହେଇଛି, ଅନେକ ଜାଗାରେ ରୂପାନ୍ତରୀକରଣରେ ଅନେକ ସ୍କୁଲର ପରିବର୍ତ୍ତନ ହେଇଛି, ଯେମିତି ଘରୋଇ ସ୍କୁଲର ସ୍ଥିତି ଯେମିତି ଥିଲା ତାକୁ ବର୍ତ୍ତମାନ ସରକାରୀ ସ୍କୁଲର ସ୍ଥିତିକୁ ମଧ୍ୟ ସେଇ ରୂପ ଦିଆଯାଉଛି। ଏଇଟା ଗୋଟିଏ ମୁଖ୍ୟ କାରଣ ଭାବୁଛନ୍ତି, ଯେହେତୁ ସରକାରୀ ସ୍କୁଲର ରୂପ ବା ଚେହେରା ବଦଳୁଛି ସେଥିପାଇଁ, ଏବଂ ଭିତ୍ତିଭୂମିରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଅଭିଭାବକମାନେ ଅଧିକରୁ ଅଧିକ ଆକୃଷ୍ଟ ହେଉଛନ୍ତି ବର୍ତ୍ତମାନ ସରକାରୀ ସ୍କୁଲ ପ୍ରତି। ଶ୍ରୀଯୁକ୍ତ ଲଳିତ ମିଶ୍ର।
ଦେଖନ୍ତୁ, ଭାରତବର୍ଷରେ ସରକାରୀ ସ୍କୁଲ ପାଇଁ ଆକର୍ଷଣ ଗ୍ରାଜୁଆଲି କମିବାର ଦେଖାଯାଇଛି ଏବଂ ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହିସାବରେ କେତେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଡ୍ରେସ୍ କରୁଛନ୍ତି। ଯେମିତି ଆମେ ଦେଖିଲେ ଆମ୍ ଆଦମୀ ପାର୍ଟି ହଉ, ଦିଲ୍ଲୀରେ ଗୋଟେ ଅଭିଯାନ ଚଲାଉଛି, ଅନ୍ୟାନ୍ୟ ସରକାରୀ ଯେଉଁମାନେ ଚିନ୍ତିତ ରିଜନାଲ ପାର୍ଟି ବା ନ୍ୟାସନାଲ ପାର୍ଟି ହୁଅନ୍ତୁ, ରିଜନାଲ ପାର୍ଟି ହୁଅନ୍ତୁ, ଯେଉଁମାନେ ଅଛନ୍ତି ସରକାରରେ, ସେମାନେ ସ୍କୁଲ ବ୍ୟବସ୍ଥାଟାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସରକାରୀ ସ୍କୁଲଟା କେମିତି ଆକ୍ଟିଭେଟ୍ ହେବ। ୟାକୁ ଦୃଷ୍ଟିରେ ରଖିକିରି ଆମର ଦୁଇଟା ପ୍ରୋବ୍ଲେମ୍ ଥିଲା। ଗୋଟେ ହେଉଛି ଆମର ଏନରୋଲମେଣ୍ଟ ହେଉନଥିଲା, ବହୁତ ପିଲା ସ୍କୁଲକୁ ଆସୁନଥିଲେ, ଯେଉଁମାନେ ଆସୁଥିଲେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ଆମର ଯେତିକି ସ୍କୁଲକୁ, ସରକାରୀ ସ୍କୁଲକୁ ପିଲା ଆସୁଥିଲେ, କିଛି ପିଲା ତା ଦେହରୁ ପ୍ରାଇଭେଟ ସ୍କୁଲକୁ ପଳେଇ ଯାଉଥିଲେ। ତେଣୁ ଆମର ଯେତିକି ହାଇସ୍କୁଲର ବା ସରକାରୀ ସ୍କୁଲର ଯେତିକି ପରଫର୍ମାନ୍ସ ହେବା କଥା ହେଉନଥିଲା। ନ୍ୟାସନାଲ ଲେଭେଲରେ ସରକାର ତାକୁ ବିଭିନ୍ନ ଅଭିଯାନ କଳା, ଆପଣ ଦେଖିଥିବେ ଯୋଉ କଳାପଟା ଅଭିଯାନ ଚାଲିଲା, ତ ଟୋଟାଲ ଲିଟରେସି କ୍ୟାମ୍ପେନ୍, ବହୁତ କ୍ୟାମ୍ପେନ୍ରେ କେନ୍ଦ୍ର ସରକାର ଏଇ ଯୋଉ ସମସ୍ୟାଟାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ କ୍ୟାମ୍ପେନ୍ର ଗୋଟେ ଲିମିଟେଡ୍ ଅପରେସନ ବ୍ଲାକବୋର୍ଡ ଯେମିତି ଆମେ ଦେଖିଥିଲି ଭାରତବର୍ଷରେ କେନ୍ଦ୍ର ସରକାର କରୁଥିଲେ। କଥା ହେଉଛି ରାଜ୍ୟ ସରକାର ଏଥିରେ ଗୋଟେ ପ୍ରମୁଖ ଭୂମିକା କ'ଣ ନେଇପାରିବେ? ଓଡ଼ିଶାରେ ଯେଉଁ ଇସ୍ୟୁ ଥିଲା ସେଇ ଇସ୍ୟୁ ନ୍ୟାସନାଲ ଇସ୍ୟୁ ଭଳିଆ ଆମର ଏନରୋଲମେଣ୍ଟ କମୁଥିଲା, ପିଲାମାନେ ଯେହେତୁ ଗରିବ ଲୋକ ବହୁତ ଅଛନ୍ତି ପଳେଇ ଯାଉଥିଲେ କାମ କରିବା ପାଇଁ। ଏନରୋଲମେଣ୍ଟ ଆସିଲା ପରେ ସ୍କୁଲର ବାତାବରଣରେ କିଛି ଡ୍ରପ୍ ଆଉଟ୍ ହେଇଯାଉଥିଲେ, ତୃତୀୟ କଥା। ଯେମିତି ତୃତୀୟ କଥା ହେଉଛି ଯେଉଁ ପ୍ରାଇଭେଟ ସ୍କୁଲକୁ ପଳେଇ ଯାଉଥିଲେ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଛି, ଯେତିକି ଆମର 114 ସିଡ୍ୟୁଲ୍ ବ୍ଲକ୍ସ ଅଛି, ଆଦିବାସୀ ଲୋକ ରହୁଛନ୍ତି, ସେଥିରେ ଅପରଚ୍ୟୁନିଟି ଆମ ପାଖେ ବେଶୀ ନାହିଁ ପ୍ରାଇଭେଟ୍ ସ୍କୁଲର, ସେମାନେ ପାଠ ପଢ଼ିବେ। ଭୁବନେଶ୍ୱର ଭଳିଆ ଜାଗାରେ ସରକାରୀ ସ୍କୁଲରେ ଭଲ ବ୍ୟବସ୍ଥା ଯଦି ହେଇପାରିବ, ପିଲାମାନେ ବାହାର ସ୍କୁଲକୁ ଯାଇ ପଢ଼ିବେ ନାହିଁ। ପ୍ରାଇଭେଟ୍ ସ୍କୁଲରେ ବହୁତ ପଇସା ଦେଉଛନ୍ତି ଅଭିଭାବକମାନେ ଏବଂ କେନ୍ଦ୍ର ସରକାରଙ୍କ ତ ପଲିସି ନାହିଁ। ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଏ ଦିଗରେ ଗୋଟେ ଭଲ, କେନ୍ଦ୍ର ସରକାରଙ୍କର ଗୋଟେ ପାର୍ଲାମେଣ୍ଟର ଗୋଟେ ଭଲ ପଦକ୍ଷେପ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଆମେ 1ରୁ 8 ପର୍ଯ୍ୟନ୍ତ ପିଲାଙ୍କୁ କମ୍ପଲସରି ଏଜୁକେସନ୍ ଆମେ ପ୍ରୋଭିଜନ୍ କଲେ। ସେଥିରେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ବାଲାଙ୍କୁ, ଗରିବ ଲୋକଙ୍କୁ ନେବା ପାଇଁ ତାଙ୍କର ପରସେଣ୍ଟେଜ ସିଟ୍ ରଖିବାକୁ ସୁଯୋଗ ମଧ୍ୟ ଦିଆଗଲା। କିନ୍ତୁ ଆମ କଣ୍ଟ୍ରି ବ୍ୟବସ୍ଥା ହେଉଛି ଡବଲ ସିଷ୍ଟମ, ଏଜୁକେସନ୍ ସରକାରୀ, ଏଜୁକେସନ୍ ବେସରକାରୀ। ଏଇ ଯେଉଁ ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ ଆମର ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଆଉ ଯେଉଁ ମୋ ସ୍କୁଲ ପ୍ରୋଗ୍ରାମ, ଯେଉଁଥିରେ ଆଲୁମିନି ପାର୍ଟିସିପେଟ୍ କରିବେ, ଯେ ପିଲାରେ ସେଇ ସ୍କୁଲର ଯେଉଁମାନେ ପୂର୍ବତନ ଛାତ୍ର ଛାତ୍ରୀ ସେମାନେ ପାର୍ଟିସିପେଟ୍ କରିବେ ଏବଂ ସରକାର ମ୍ୟାଚିଂ ଗ୍ରାଣ୍ଟ ତା ଦ୍ୱିଗୁଣ ଦେବେ ଏବଂ ଅଲଗା ଯେଉଁ ସବୁ ସୋର୍ସେସ୍ ଅଛି ସେଥିରେ ମଧ୍ୟ ସେମାନେ ପଇସା ନେଇପାରିବେ। ତେଣୁ କନସେପ୍ଟ ହେଲା, ଯଦି ଏଇ ସରକାରୀ ସ୍କୁଲଟାକୁ ଆମେ ଆକ୍ଟିଭେଟ୍ କରିବା, ତାହେଲେ ଏନରୋଲମେଣ୍ଟ ବଢ଼ିବ ଏବଂ ଡ୍ରପ୍ ଆଉଟ୍ ମଧ୍ୟ କମିଯିବ ଏବଂ ଯେଉଁ ପ୍ରାଇଭେଟ୍ ସେକ୍ଟରକୁ ପିଲା ପଳାଉଛନ୍ତି ସେମାନେ ଆଉ ଯିବେନି, ଏଇଠି ରହିବେ। ଇଏ ତିନିଟା ଯାକ ମିଶିଲେ ଆପଣ ଯେଉଁ କହୁଛନ୍ତି ଯେଉଁ 76 ଲାକ୍ସ ଯେଉଁ ଇନକ୍ରିଜ୍ ହେଇଛି ଯେଉଁ
ହଁ, 11,671, 2022-23ରେ এই ସଂଖ୍ୟା ସାମ୍ନାକୁ ଆସିଛି। ଏତିକି ପିଲା ପାଠ ପଢୁଛନ୍ତି, ପ୍ରାଥମିକ ସ୍କୁଲ ହଉ ବା ଉଚ୍ଚ ମାଧ୍ୟମିକ ହଉ।
ବାସ୍, ତେଣୁ ଯେଉଁ 25 ଲକ୍ଷ ଇନକ୍ରିଜ୍ କରୁଛି, 5 ଲକ୍ଷ ହୁଏତ ପପୁଲେସନ୍ ପାଇଁ ଆସିଥାଇପାରେ, କିନ୍ତୁ ଆଉ ଯେଉଁ 21 ଲକ୍ଷ ଯେଉଁ ଦେଖାଉଛି ଟ୍ରେଣ୍ଡଟା, ଏଇଟା ଗୋଟେ ଭାରି ଖୁସି ଖବର ଓଡ଼ିଶା ପାଇଁ, କାରଣ ବହୁତ ପିଲା ଯେଉଁମାନେ
ହଁ, ତେଣୁ ମୋଟାମୋଟି ଆମେ କହିପାରିବା କି ଯେହେତୁ ସରକାରୀ ସ୍କୁଲର ଭିତ୍ତିଭୂମିରେ ପରିବର୍ତ୍ତନ ଆସିଛି, ତାର ଚେହେରାରେ ପରିବର୍ତ୍ତନ ଆସିଛି, ତେଣୁ ଅଭିଭାବକମାନେ ଚେଷ୍ଟା କରୁଛନ୍ତି ନାଇଁ ପୁଣି ଥରେ ସେମାନେ ସରକାରୀ ସ୍କୁଲ ମୁହାଁ ବର୍ତ୍ତମାନ ହେଇଛନ୍ତି, ଯାହାକି ତଥ୍ୟ କହୁଛି।
ହଁ।
ମୁଁ ଫେରି ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି, ଉତ୍କଳ ଅଭିଭାବକ ମହାସଂଘର ସଭାପତି। ପତି, ବାସ୍ତବରେ ପୂର୍ବରୁ ଯାହା ସ୍ଥିତି ଥିଲା ଓଡ଼ିଶାରେ ସରକାରୀ ସ୍କୁଲର, ବର୍ତ୍ତମାନ ସେ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ପିଲାମାନଙ୍କର ସଂଖ୍ୟା ବଢ଼ିଛି, ଅଭିଭାବକମାନେ ଅଧିକରୁ ଅଧିକ ଆକୃଷ୍ଟ ହେଉଛନ୍ତି ସରକାରୀ ସ୍କୁଲ ପ୍ରତି। ନିଶ୍ଚୟ ଭାବରେ ଆପଣ ଏହାକୁ ଗ୍ରହଣ କରିବେ, ଏହା ଆମ ରାଜ୍ୟ ପ୍ରତି ଏବଂ ଆମ ଓଡ଼ିଶାର ଯେଉଁ ସ୍ଥିତି ଆସିଛି ସରକାରୀ ସ୍କୁଲର, କୋଉଠି ନା କୋଉଠି ଗୋଟେ ପରିବର୍ତ୍ତନ ଆସିଛି ଏବଂ ସମସ୍ତେ ପ୍ରାୟତଃ ବର୍ତ୍ତମାନ ସରକାରୀ ସ୍କୁଲ ମୁହାଁ ହୋଇଛନ୍ତି। ପୁଣି ସରକାରୀ ସ୍କୁଲ ଯେଉଁ ଅବସ୍ଥା ପୂର୍ବରୁ ଥିଲା, ଆମେ ପାଠ ପଢ଼ିବା ସମୟରେ ଯେମିତି ଥିଲା, ପୁଣି ସେ ସ୍ଥିତି ଫେରି ଆସୁଛି ଓଡ଼ିଶାରେ ସରକାରୀ ସ୍କୁଲ ଗୁଡ଼ିକର।
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାରୀ ସ୍କୁଲର ଉନ୍ନତି ହେଲେ ଆମେ ସମସ୍ତେ ଖୁସି ହେବା, ଏଇଟା ନିହାତି ଭାବରେ ଠିକ୍ କଥା। କିନ୍ତୁ ଯେଉଁ ପରିମାଣରେ ହେବା କଥା ସେଇ ପରିମାଣରେ ହେଇପାରିନି। ଯେଉଁ ରୂପାନ୍ତରିତ କଥା କହୁଥିଲେ ଲଳିତ ଭାଇ, ମୁଁ ଭାବୁଛି ରୂପାନ୍ତରିତ କେବଳ ରଙ୍ଗରେ ହେଇଛି, ସ୍କୁଲର କଲରରେ ହେଇଛି ଏବଂ ଡେସ୍କ ବେଞ୍ଚରେ ହେଇଛି ରୂପାନ୍ତରିତ। ଶିକ୍ଷାର ଯେଉଁ ବ୍ୟବସ୍ଥା, ଗୋଟେ ପିଲାକୁ ଆମେ ପାଠ ପଢ଼େଇବା, କ'ଣ ପାଇଁ ସ୍କୁଲ ଛାଡ଼ୁଛେ? ସେଠି ପାଠ ପଢ଼ିବା ପାଇଁ, ଶିକ୍ଷାଦାନ, ଶିକ୍ଷା ଲାଭ କରିବା ପାଇଁ। ସେ ଶିକ୍ଷାଦାନ କିଏ କରିବ? ସେ ଶିକ୍ଷକ କରିବେ। ଯଦି ସେ ସ୍କୁଲରେ ଶିକ୍ଷକ ନାହାନ୍ତି, କେବଳ ସେ ସ୍କୁଲର ରଙ୍ଗ ବଦଳାଇ ଦିଆଯାଇଛି, ଡ୍ରେସ୍ କୋଡ଼୍ ବଦଳାଇ ଦିଆଯାଇଛି, ସେଥିରେ ଶିକ୍ଷାର ବିକାଶ ହେଇପାରିବ। ଏ ଯେଉଁ ଆପଣ କହୁଥିଲେ ଯେ ଶିକ୍ଷାର ବିକାଶ ହେଇଛି ବା ପିଲାମାନେ କାହିଁକି ଅଭିଭାବକମାନେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ 21-22 କଥା କହୁଥିଲେ ଯେ ପିଲାମାନେ କାହିଁକି ବଢ଼ିଛନ୍ତି, ସେଠି ତାଙ୍କ ଷ୍ଟ୍ରେନ୍ଥଟା ବଢ଼ିଛି, କାହିଁକିନା ସେତେବେଳେ କମିଥିଲା, 20 ପୂର୍ବରୁ କମିଥିଲା ଏବଂ 20 ପରେ କାହିଁକି ବଢ଼ିଯାଇଛି। ଆପଣଙ୍କର କଥାଟା ହେଲା ଏଇଆ, ଯାହା ଆଜି ଖବରକାଗଜ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ମୁଁ କହୁଛି ଏଇଥିପାଇଁ ବଢ଼ିଛି, ଆପଣ କୋଭିଡ଼-19 ସମୟରେ ଅବସ୍ଥା ଦେଖିଥିବେ, ପ୍ରାୟ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ମେରୁଦଣ୍ଡ ଯେଉଁଟା ପ୍ରାୟ ଭାଙ୍ଗି ଯାଇଛି। ସେମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାକୁ ସେମାନଙ୍କ ପାଖରେ ପଇସା ନାହିଁ। ଅନେକ ଅଭିଭାବକମାନେ ପାଠ ପଢ଼େଇ ନାହାନ୍ତି ପିଲାମାନଙ୍କୁ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାକୁ ମାନେ ଖର୍ଚ୍ଚ ଦେଇପାରିବେନି, ସେଥିରୁ ବଞ୍ଚିତ ହେଇଛନ୍ତି। ଅନେକ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି। ଏବଂ ସେଇ ଯେଉଁ କଥା ବର୍ତ୍ତମାନ ଯେଉଁମାନେ ଅନେକ ଦାଦନ ବି ଓଡ଼ିଶାକୁ ଫେରିଛନ୍ତି ବାହାର ରାଜ୍ୟରେ କାମ ନ ପାଇକି, ସେଇ ପିଲାମାନଙ୍କ ପାଠ କେମିତି ପଢ଼ିବେ? ସେଥିପାଇଁ ସିଏ ବର୍ତ୍ତମାନ ଗୋଟେ ବ୍ୟବସ୍ଥା କଲେ, ସରକାରୀ ସ୍କୁଲରେ ଆଡ଼ମିସନ୍ କଲେ। କିନ୍ତୁ ସରକାରୀ ସ୍କୁଲରେ ଯେଉଁ ଆଡ଼ମିସନ୍ଟା ହେଇଛି, ଏ ରୂପାନ୍ତରିତ ପାଇଁ ହେଇନି। ରୂପାନ୍ତରିତ କେବଳ ରାଜନୀତିକରଣ ହେଇଛି, ରୂପାନ୍ତରିତ କେବଳ ମାନେ ଦଳୀୟ ବ୍ୟବସ୍ଥା ପାଇଁ ବି ହେଇଛି। ଏବଂ ଯେଉଁ ଗୋଟା କଥା RTE କଥା, ରାଇଟ୍ ଟୁ ଏଜୁକେସନ୍ କଥା କିନ୍ତୁ
ନାଇଁ, ଆପଣ ଭାବୁନାହାନ୍ତି ଯେତିକି ସ୍କୁଲର ଚିତ୍ର ବଦଳିଛି ଏବଂ ସ୍କୁଲର ସ୍ଥିତି ପରିବର୍ତ୍ତନ ହେଇଛି, ଯୋଉଟା ଘରୋଇ ସ୍କୁଲରେ ଯୋଉ ଫାସିଲିଟି ଦଉଥିଲେ ଆଗରୁ, ବର୍ତ୍ତମାନ ସରକାରୀ ସ୍କୁଲରେ ମଧ୍ୟ ସେଇ ସବୁ ସୁବିଧା ଉପଲବ୍ଧ ହେଲାଣି ଛାତ୍ରଛାତ୍ରୀମାନଙ୍କ ପାଇଁ?
ହଁ, ଘରୋଇ ସ୍କୁଲ ଠିକ ନାଇଁ, କେବଳ ପା ମୁଁ କହିଲି, ମୁଁ ତ ଗ୍ରହଣ କରୁଛି, ମୁଁ ତ ମନା କରୁନି।
ହଁ ହଁ, ନାଇଁ, ଆପଣ ସେଇଟା କାରଣ କହୁଛନ୍ତି ନା ଯେହେତୁ ଦାଦନ ଅଧିକ ଫେରି ଆସିଛନ୍ତି ଓଡ଼ିଶାକୁ?
କ'ଣ ହେଇଛି ପ୍ରାଇଭେଟ ସ୍କୁଲ? ଦାଦନ ଫେରି ଆସିଛନ୍ତି, ଦାଦନ ଫେରି ଆସିଛନ୍ତି ଏବଂ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ସାଧାରଣ ଲୋକଙ୍କର।
ଆପଣ ଭାବୁଛନ୍ତି ଅଭିଭାବକ ମାନଙ୍କର ମତ ପରିବର୍ତ୍ତନ ହେଇନି?
କ'ଣ କହିଲେ?
ଅଭିଭାବକ ମାନେ ଯୋଉ ଚାହୁଁନଥିଲେ ସରକାରୀ ସ୍କୁଲକୁ ଯିବା ପାଇଁ, ସମସ୍ତେ ଘରୋଇ ସ୍କୁଲ ମୁହାଁ ହଉଥିଲେ।
ମତ ପରିବର୍ତ୍ତନ ନା, ମତ ପରିବର୍ତ୍ତନ ହେଲେ ଦେଖୁନାହାନ୍ତି, ଶିକ୍ଷକ ସଂଘ ଧାରଣାରେ ବସୁଛି, ଶିକ୍ଷକମାନେ ଅଣ୍ଡା ବିକୁଛନ୍ତି, ଅଖା ବିକୁଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଉନ୍ନତି ହେଇଛି, ପରିବର୍ତ୍ତନ ହେଇଛି, 11,000 ସ୍କୁଲରେ ଇଲେକ୍ଟ୍ରିକ୍ ସଂଯୋଗ ନାହିଁ, 21,000 ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ।
ହଁ, କିନ୍ତୁ ପରିବର୍ତ୍ତନ ହଉଛି, ସ୍ଥିତିରେ ପରିବର୍ତ୍ତନ ବଦଳୁଛି ଧୀରେ ଧୀରେ।
ଆଜିକା ଡେଟ୍ରେ କି ପ୍ରକାର ପରିବର୍ତ୍ତନ ହେଉଛି? ନାଇଁ, ପରିବର୍ତ୍ତନ କି ପ୍ରକାର ପରିବର୍ତ୍ତନ ହେଉଛି? ଯେତେବେଳେ ମୁଁ ଯିବି ସ୍କୁଲ, ମୋ ପୁଅକୁ ଛାଡ଼ିବି ଗୋଟେ ସ୍କୁଲକୁ, ସେ ସରକାରୀ ସ୍କୁଲ ଛାଡ଼ିବି, ସେଠି ଶିକ୍ଷକ ନାହାନ୍ତି, ସେଠି କାହା ପାଇଁ ଛାଡ଼ିବି ମୋ ପିଲାକୁ? କିଏ ପାଠ ପଢ଼ିବ ସେଠି? ମୋ ପିଲା କ'ଣ ଅଣ୍ଡା ଭାତ ଖାଇବାକୁ ଯିବ ସ୍କୁଲକୁ? ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ଗୋଟେ ଅନୁମାନ କରିବେ, 2021-22 ଶିକ୍ଷାବର୍ଷର ଯେଉଁ ବୋର୍ଡ ପରୀକ୍ଷା ହେଇଥିଲା, 10th board ପରୀକ୍ଷାରେ 42,000 ପିଲା ଡ୍ରପ୍ ଆଉଟ୍ ହେଇଥିଲେ ଏବଂ ଯେତେବେଳେ 23-24 ଆସିଲା, ସେଇଟା ବି କମିଲାନି, ସେଇଟା 21,800 ଭଳିଆ ଡ୍ରପ୍ ଆଉଟ୍ ସଂଖ୍ୟା ହେଲା। ତାହେଲେ ଯେତେବେଳେ ଏତେ ସଂଖ୍ୟା ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ପ୍ରାଥମିକ ସ୍ତରରେ ଯେତେବେଳେ ରିପୋର୍ଟ ଆଇଲା 7,892 ଜଣେ ଡ୍ରପ୍ ଆଉଟ୍ ଓଡ଼ିଶାରେ। ତେଣୁକରି ଇଏ ଯେଉଁ ବ୍ୟବସ୍ଥା ଯେତେ ତମେ କଲେ ହବନି। ଯୋଉଠି ପାଠ ପଢ଼େ ଆମେ ମନ୍ଦିର ଯିବା।
କିନ୍ତୁ ଆପଣ ଗୋଟେ ପଜିଟିଭ ଆଙ୍ଗେଲ ଦେଖିବେ କି ନାହିଁ? ପରିବର୍ତ୍ତନ ହଉଛି, ଧୀରେ ଧୀରେ ବଦଳୁଛି।
ନାଇଁ, ଦେଖ, ଯୋଉ ପରିବର୍ତ୍ତନ ହେଇଛି ରଙ୍ଗ ଡେସ୍କ ବେଞ୍ଚରେ, ସେଇ ପରିବର୍ତ୍ତନ ଶିକ୍ଷା ଅନୁଷ୍ଠାନ ଶିକ୍ଷା ବ୍ୟବସ୍ଥାରେ ହବା ଦରକାର।
ହଁ, ଓକେ, ମୁଁ ହଁ,
ଶିକ୍ଷକମାନେ, ମୁଁ ଗୋଟିଏ କଥା କହିଛି, ଶିକ୍ଷକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ରହିବା ଦରକାର। ଏବଂ ଯୋଉ ଗୋଟା ଲଳିତ ଭାଇ କଥା କଲା, ଆରଟିଇ କଥା ମୁଁ କହିଦେଉଛି ଗୋଟେ ମିନିଟ୍ ଟିକେ। ଆରଟିଇ କଥା, ରାଇଟ୍ ଟୁ ଏଜୁକେସନ କଥା 2009ରେ କଂଗ୍ରେସ ସରକାର କେନ୍ଦ୍ରରେ ଲଗେଇଥିଲେ ଏବଂ 2009ରୁ 2022 ପଳେଇଲା, ଓଡ଼ିଶା ସରକାର ଲଗେଇଲେନି। ଏବଂ 2022 ଯେତେବେଳେ ଅଭିଭାବକମାନେ ଆନ୍ଦୋଳନ କଲେ, ସେତେବେଳେ ପ୍ରାଇଭେଟ ଘରୋଇ ସ୍କୁଲରେ 25% କୋଟା ଯୋଉଟା ଥାଏ ତାଙ୍କର ତ ଲଗେଇଛନ୍ତି। ଏବଂ କ'ଣ କରୁଛନ୍ତି? କେବଳ ନାଁ ଲେଖି ଛାଡ଼ି ଦେଇଛନ୍ତି। ତାଙ୍କ ଯୋଉ ଗୋଟେ ଗରିବ ପିଲା ପାଠ ପଢୁଛି, ଆର୍ଥିକ ଅନଗ୍ରସର ପିଲା, ସେ କେମିତି ପାଠ ପଢିବ? ତା ବାପା ପାଖରେ ତ ଖଣ୍ଡେ ପଇସା ନେଇ ବହି କିଣିବାକୁ, ତା ବାପା ପାଖରେ ତ ପଇସା ନେଇ ଡ୍ରେସ୍ କିଣିବାକୁ, ସେ କେମିତି ପାଠ ପଢିବ? ସେ ଯୋଉ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି, ସେ ଘରୋଇ ସ୍କୁଲରେ ଏଇ ସରକାର କ'ଣ ବ୍ୟବସ୍ଥା କରୁଛି? କେବଳ ନାଁ ଲେଖି ରହିଯାଇଛନ୍ତି ନା ଆଉ କ'ଣ ବ୍ୟବସ୍ଥା କରୁଛନ୍ତି? କେବଳ ରାଜନୀତିକରଣ। 2017-18 ବ୍ୟବସ୍ଥା କରିଥିଲେ 19 ନିର୍ବାଚନକୁ, ଆଉ 2023ରେ ବ୍ୟବସ୍ଥା କରୁଛନ୍ତି ଯୋଉ ବିଜ୍ଞାପନ ଜରିଆରେ କେବଳ 24 ନିର୍ବାଚନ। ମୁଁ ଏ ଗ୍ରହଣ କରୁନି। ଏ ସରକାର ରୂପାନ୍ତରିତ ମାନେ ସେମିତି କରୁଛନ୍ତି କେବଳ ରଙ୍ଗରେ, ଫଟା କାନ୍ଥ ଭଙ୍ଗା କାନ୍ଥରେ ନୂଆ ନୂଆ କଲର ନୁହଁ, ସବୁଜ କଲର ଦେଇକି, ନହେଲେ ଆଉ କିଛି ପରିବର୍ତ୍ତନ।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଛତ୍ରପୁର ପ୍ରତିନିଧି ସୁଧୀର ନାହକ, ଆମ ସହିତ ଅଛନ୍ତି ଛତ୍ରପୁର। ସୁଧୀର, ଦେଖିବା ଯୋଉ ସ୍ଥିତି ପୂର୍ବରୁ ଥିଲା ଆପଣଙ୍କ ଅଞ୍ଚଳ ହଉ ବା ଜିଲ୍ଲାରେ ସ୍କୁଲ ଗୁଡ଼ିକର ସ୍ଥିତି ଯାହା ଥିଲା, ବିଶେଷ କରି ସରକାରୀ ସ୍କୁଲ ଗୁଡ଼ିକର ଯାହା ଉପରେ ଆମେ ଆଲୋଚନା କରୁଛେ, ଆପଣ ଭାବୁଛନ୍ତି ସୁଧୀର କି ଆପଣଙ୍କ ଅଞ୍ଚଳର ସରକାରୀ ସ୍କୁଲ ଗୁଡ଼ିକର ଚିତ୍ରରେ ପରିବର୍ତ୍ତନ ଆସିଛି, ଭିତ୍ତିଭୂମିରେ ପରିବର୍ତ୍ତନ ଆସିଛି ଏବଂ ଆପଣଙ୍କ ଅଞ୍ଚଳର ଲୋକମାନେ ଅଧିକରୁ ଅଧିକ ବର୍ତ୍ତମାନ ଘରୋଇ ସ୍କୁଲ ଛାଡ଼ିକି ବା ପ୍ରାଇଭେଟ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ମୁହାଁ ହେଇଛନ୍ତି କି? ଆପଣ କ'ଣ ଅନୁଭବ କରୁଛନ୍ତି ବାସ୍ତବରେ?
ସର୍ବପୁରାତନ ସ୍କୁଲ ରହିଛି, ଅଂଶ ଅନୁଷ୍ଠାନ ରହିଛି। ଏଠାରେ ଆମ ସାଙ୍ଗରେ ଯୋଡି ହୋଇଛନ୍ତି ସେଠାରେ ଛାତ୍ରୀ ଏବଂ ଯୋଉ ଆଲୁମିନା ରହିଛନ୍ତି, ପୂର୍ବତନ ଛାତ୍ର ରହିଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ରହିଛନ୍ତି। ନିଶ୍ଚୟ ଭାବରେ ଏଇ ସ୍କୁଲ ପରିବର୍ତ୍ତନ ଦିଗରେ ଯାଉଛି ଏବଂ ଯୋଉ ଅଙ୍କ ସୂଚଉଛି ଯେ କେତେ ପରିବର୍ତ୍ତନ ହେଇଛି ଏବଂ ଯୋଉ ପ୍ରାଇଭେଟ ସ୍କୁଲକୁ ଲୋକମାନଙ୍କର ଆଗ୍ରହ ବଢିଥିଲା ଏବଂ ସରକାରୀ ନିମ୍ନଗାମକୁ ଯାଉଥିଲା, ପୁଣି ଥରେ ତା ପରିବର୍ତ୍ତନ ଆସିଛି। ତାର ମୁଖ୍ୟ କାରଣ ରହିଛି 5T ରୂପାନ୍ତରୀକରଣ ଏବଂ ଯୋଉ ରହିଛି ମୋ ସ୍କୁଲ ଅଭିଯାନ। ଏହା ଗୋଟିଏ ଅଙ୍କ ସୂଚଉଛି ଯେ ଏହା ଆରମ୍ଭ ହେବା ପୂର୍ବରୁ କଣ ଥିଲା, ଛାତ୍ରଙ୍କ ସଂଖ୍ୟା ରହିଥିଲା ସରକାରୀ ସ୍କୁଲରେ ଏବଂ ବର୍ତ୍ତମାନ ଛାତ୍ର ସରକାରୀ ସ୍କୁଲରେ ଛାତ୍ର ସଂଖ୍ୟା କେତେ ଆଗକୁ ବଢୁଛି। ଏହା ନିଶ୍ଚୟ ଭାବରେ ଗୋଟିଏ ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିବାକୁ ଗଲେ ନିଶ୍ଚୟ ଭାବରେ କହିବା, କାରଣ ଏଠାରେ ନିଶ୍ଚୟ ଭାବରେ ପରିବର୍ତ୍ତନ ଆସୁଛି। ଆମ ଅଞ୍ଚଳରେ ମଧ୍ୟ ଏହି ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଆମେ ଆଜି ସର୍ବପୁରାତନ ସ୍କୁଲରେ ଏଠାରେ ପହଞ୍ଚିଛେ। ଏହା ପରିବର୍ତ୍ତନ ହୋଇଛି କି ନାହିଁ ମଧ୍ୟ ଆମେ କହିବା ଠିକ ନୁହଁ। ଆଉ ଅଙ୍କ ଯାହା ସୂଚଉଛି ତାହା ମଧ୍ୟ କେତେ ସତ୍ୟତା ରହିଛି। ଏଠାରେ ଆମ ସାଙ୍ଗରେ ଯୋଡି ହୋଇଛନ୍ତି, ଏଠାରେ ପୁରାତନ ଛାତ୍ର ରହିଛନ୍ତି ଏବଂ ଶିକ୍ଷକ ରହିଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ସୁଧାଂଶୁ, ଆମେ ସିଧାସଳଖ କଥା ହେବା, ଏଠାରେ ପୁରାତନ ଛାତ୍ରଙ୍କ ସାଙ୍ଗରେ ଯୋଗାଯୋଗ କରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଅରୁଣ ଶତପଥୀ, ଆଲୁମିନି, ଅଂଶୁଳ ହାଇସ୍କୁଲ, ଛତ୍ରପୁର। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ଶିକ୍ଷା ବିଭାଗକୁ ଯେ ମୋ ସ୍କୁଲ ନାମରେ ଯୋଉ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିଜର ବିଦ୍ୟାଳୟ ସହିତ ଯୋଡ଼ିଛନ୍ତି, ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ। ସର୍ବପ୍ରଥମେ ମୁଁ କହିବି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ନିଜ ସ୍କୁଲ ପ୍ରତି ଇମୋସନ ଥାଏ, ଭାବାବେଗ ଥାଏ ଏବଂ ଏଇଟାକୁ ନେଇକି ସରକାର ଯୋଉ ସ୍କୁଲ ସହିତ ଯୋଡ଼ି ଦେଇଛନ୍ତି ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ଆର ଫଳସ୍ୱରୂପ ବର୍ତ୍ତମାନ ପୁରାତନ ଛାତ୍ରଛାତ୍ରୀମାନଙ୍କର ଇନଭଲଭମେଣ୍ଟ ନିଜ ସ୍କୁଲ ସହିତ ରହିଛି, ଯାହାରି ଫଳରେ ବିଭିନ୍ନ ଦାନ ଅନୁଦାନ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ହାତ ବଢେଇଛନ୍ତି ଆର ବିକାଶ ପାଇଁ, ଆର ଉନ୍ନତି ପାଇଁ। ବିଶେଷ କରି ଅଂଶୁଳ ହାଇସ୍କୁଲ କଥା କହିବି, ଇଏ ଏକ ଐତିହାସିକ ବିଦ୍ୟାଳୟ। 1855ରେ ଇଏ ସ୍ଥାପିତ ହେଇଥିଲା। ପ୍ରାୟ 168 ବର୍ଷର ଏ ବିଦ୍ୟାଳୟ। ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ଅଧ୍ୟୟନ କରିଛନ୍ତି। ବିଶେଷ କରି ଆମ ରାଜ୍ୟ ଏବଂ ରାଜ୍ୟ ବାହାରେ, ଭାରତରେ ଏବଂ ପୃଥିବୀର ବିଭିନ୍ନ ଜାଗାରେ ଆର ଛାତ୍ରଛାତ୍ରୀମାନେ ଅଛନ୍ତି। ମୋ ସ୍କୁଲ ନାମରେ ଯେତେବେଳେ ଗୋଟେ ଆଲୁମିନି ତିଆରି କରାହେଇଛି ସ୍କୁଲର ବିକାଶ ପାଇଁ, ସ୍କୁଲ ସହିତ ଇନଭଲଭମେଣ୍ଟ କରିବା ପାଇଁ, ଏ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ, ପୁରାତନ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ସହଯୋଗର ହାତ ସମସ୍ତେ ବଢେଇଛନ୍ତି, ଯାହାରି ଫଳସ୍ୱରୂପ ଏଇ ସ୍କୁଲରେ ଆମର ସ୍ମାର୍ଟ କ୍ଲାସ ହଉ ବା ଟଏଲେଟ ହଉ, ସ୍ପୋର୍ଟସ ଇକ୍ୱିପମେଣ୍ଟ ହଉ, ସାଇନ୍ସ ଲାବୋରେଟୋରୀ ହଉ, ଏସବୁ ପୁରାତନ ଛାତ୍ରଛାତ୍ରୀ ମାନଙ୍କର ସହଯୋଗରେ କରାଯାଇ ପାରିଛି। ଆଗାମୀ ଦିନରେ ସ୍କୁଲ ଆହୁରି ଆଗକୁ ଯିବ। ବର୍ତ୍ତମାନ ଆମେ ପରିଲକ୍ଷିତ କରୁଛୁ ବା ଦେଖୁଛୁ ଯେ ଯାହା ଥିଲା ଏଠିର ଷ୍ଟ୍ରେନ୍ଥ ବଢିଛି, ଇନଫ୍ରାଷ୍ଟ୍ରକ୍ଚର ବଢିଛି ଏବଂ ଶିକ୍ଷାରେ ପ୍ରଭୂତ ଉନ୍ନତି ହେଇଛି ଏବଂ କମ୍ପିଟେଣ୍ଟ ଷ୍ଟାଫ ମାନେ ଯୋଉ ଅଛନ୍ତି ବିଭିନ୍ନ ବିଭାଗରେ, ଆପଣଙ୍କର ଗଣିତ କୁହନ୍ତୁ, ସାହିତ୍ୟ କୁହନ୍ତୁ ବା ସାଇନ୍ସ କୁହନ୍ତୁ, ଏସବୁ ପାଠ କ୍ଷେତ୍ରରେ କୁହନ୍ତୁ, ପିଲାଙ୍କର ଉନ୍ନତି ହେଇଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ପିଲା ସଂଖ୍ୟା ମଧ୍ୟ ସ୍କୁଲରେ ବଢୁଛି ଆଉ ଅଭିଭାବକ ମାନଙ୍କରେ ମନରେ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି।
ପୂର୍ବତନ ଛାତ୍ରଙ୍କର କେତେ ପାଣ୍ଠି ହେଇଥିଲା ଅଂଶୁଲ ପାଇଁ ଆଉ କଣ କଣ କାର୍ଯ୍ୟ କରାଯାଇଛି?
ପ୍ରାୟ ମାନେ ମୋଟାମୋଟି ଭାବରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମର ଅନୁଦାନ ଦେଇଛନ୍ତି। ତାର ସହିତ ତାର ଯୋଉ ଡବଲ ଅନୁଦାନ ଏଠି ଆସିକି ସରକାରଙ୍କ ପକ୍ଷରୁ ପହଞ୍ଚୁଛି, ତାର ଫଳସ୍ୱରୂପ ଏଠି ସ୍ମାର୍ଟ କ୍ଲାସ ହେଇପାରିଛି, ସାଇନ୍ସ ଲାବୋରେଟୋରୀ ହେଇପାରିଛି ଏବଂ ଟଏଲେଟ ବି ବନାଯାଇଛି, ସ୍ପୋର୍ଟସ ଇକ୍ୱିପମେଣ୍ଟ କିଛି କିଣାଯାଇଛି, ଆହୁରି ଆନୁଷାଙ୍ଗିକ ବିଭିନ୍ନ ବ୍ୟବସ୍ଥାରେ ମଧ୍ୟ ଏଇ ଅର୍ଥକୁ ବିନିଯୋଗ ହେଇଛି। ତା ସହିତ ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ରହୁଛି ପିଲାଙ୍କର ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କୁ।
ନିଶ୍ଚୟ ଭାବରେ ସୁଧୀର ଯାହା କହୁଛନ୍ତି କି ଅନେକ କିଛି ପରିବର୍ତ୍ତନ ହେଇଛି, ଯୋଉ ଗ୍ରାଣ୍ଟ ଆସିଛି ମ୍ୟାଚିଂ ଗ୍ରାଣ୍ଟ, ସେଥିରେ ସ୍କୁଲର ପରିବର୍ତ୍ତନ ହେଇଛି, ସ୍ମାର୍ଟ କ୍ଲାସ୍ ହେଇଛି, ସ୍ପୋର୍ଟସ ଇକ୍ୱିପମେଣ୍ଟ ମଧ୍ୟ ଆସିଛି, ସାଇନ୍ସ ଲାବୋରେଟୋରୀରେ ମଧ୍ୟ ରୂପ ପରିବର୍ତ୍ତନ ହେଇଛି। ବାସ୍ତବରେ ଯୋଉ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସ୍କୁଲରେ ପାଠ ପଢ଼ାଉଛନ୍ତି, ତାଙ୍କର ମତ କ'ଣ ଜଣାପଡୁଛି, ସେମାନେ କ'ଣ ଅନୁଭବ କରୁଛନ୍ତି? ନାଇଁ ପିଲାମାନଙ୍କର ଅଭିଭାବକମାନେ ଆସୁଛନ୍ତି ଅଧିକରୁ ଅଧିକ, ଆଗ ଭଳି ଯୋଉ ହିସାବରେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ଥିଲା, ବର୍ତ୍ତମାନ ସେଇ ଆଗ୍ରହ ସେମାନେ ଦେଖିବାକୁ ପାଉଛନ୍ତି କି, ଯୋଉ ଟିଚର ମାନେ ଅଛନ୍ତି ବର୍ତ୍ତମାନ ସେଇ ସ୍କୁଲରେ ପାଠ ପଢୁଛନ୍ତି?
ନିଶ୍ଚୟ ଭାବରେ ସୁଧାଂଶୁ, ଆମ ସାଙ୍ଗରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ମତ ନେବା ଯେ ସେମାନଙ୍କ ସାର୍ କଣ କହିବେ, ଏ ଯୋଉ ସରକାରଙ୍କର ମୋ ସ୍କୁଲ ଅଭିଯାନ ରହିଛି ଏବଂ ଯୋଉ ପୂର୍ବତନ ଛାତ୍ରମାନଙ୍କର ଛାତ୍ରଛାତ୍ରୀଙ୍କର ଇନଭଲଭ ରହିଛି, ଏହା ଦ୍ୱାରା ସ୍କୁଲ ପରିବର୍ତ୍ତନ ଆସୁଛି କି ଆଉ ଆପଣମାନଙ୍କର ସ୍ଥିତି କଣ ରହିଛି ବର୍ତ୍ତମାନ?
ନିଶ୍ଚୟ ଭାବେ ମୁଁ କହିବି, ହଁ, ପରିବର୍ତ୍ତନ ଆସୁଛି। ଆମେ ମୋ ସ୍କୁଲ ଅଭିଯାନ ଏ ଅଂଶୁଳ ଅନୁଷ୍ଠାନରେ ଆରମ୍ଭ ହେବା ପରେ ଆମର ପୁରାତନ ଛାତ୍ରମାନଙ୍କର କିଛି ଦାନାର୍ଥେ ଗୁଡ଼ାଏ ଡିଜିଟାଲ ପ୍ଲାଟଫର୍ମ ଠାରୁ ଆରମ୍ଭ କରି ଖେଳ ସାମଗ୍ରୀ ଆଉ ଆମର ସାଇନ୍ସ ଲ୍ୟାବର ରେନୋଭେସନ କିଛି ସାମଗ୍ରୀ ଏସବୁ କିଣାଯାଇ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିଛି। ଏବଂ ମୋ ସ୍କୁଲ ଅଭିଯାନ ତରଫରୁ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟକୁ ବିଭିନ୍ନ ରୂପରେଖର ପରିବର୍ତ୍ତନ ଅଣା ପାରୁଛି, ଯାହାଦ୍ୱାରା ଏ ବର୍ଷ ଏ ଯୁଗର ପିଲାମାନେ, ଏ ସମୟର ପିଲାମାନେ ଏ ଡିଜିଟାଲ ପ୍ଲାଟଫର୍ମରେ ପାଠ ପଢି, ସାଇନ୍ସ ଲ୍ୟାବର ଉପଯୋଗ କରି, ଡିଜିଟାଲ ଲାଇବ୍ରେରୀର ଉପଯୋଗ କରି ଅନେକ ସୁଫଳ ପାଇପାରୁଛନ୍ତି।
ସେ ଛାତ୍ରଛାତ୍ରୀଙ୍କର ଯୋଉ ରହିଥିଲା କମ କମି ଯାଉଥିଲା, ପ୍ରାଇଭେଟ ସ୍କୁଲ ପ୍ରତି ଆଗ୍ରହ ବଢୁଥିଲା, ବର୍ତ୍ତମାନର ସ୍ଥିତି କଣ ରହିଛି?
ନାଇଁ, ଆମେ ଦେଖନ୍ତୁ, ଗତ ବର୍ଷ ତୁଳନାରେ ଆମର ଛାତ୍ର ସଂଖ୍ୟା ପ୍ରାୟ 100ରୁ 120 ବୃଦ୍ଧି ପାଇଛି। ନିଶ୍ଚୟ ଆମେ କହିବୁ ଏହା ଏ ରୂପାନ୍ତରଣ କାର୍ଯ୍ୟକ୍ରମର ଏକ ସଫଳ ପରିପ୍ରକାଶ।
ନିଶ୍ଚୟ ଭାବରେ ଯାହା ଜଣାପଡୁଛି ସୁଧୀର କି
ନିଶ୍ଚୟ ଭାବରେ ସୁଧାଂଶୁ, ଆମ ସାଙ୍ଗରେ ଶିକ୍ଷକଙ୍କ ସାଥିରେ କଥା ହଉଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି। ସେମାନଙ୍କର କେମିତି ପ୍ରାଇଭେଟ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ କିଭଳି ଭାବରେ ଏଠାରେ ପାଠର ପଢା ଯାଉଛି ଏବଂ କଣ କଣ ସେମାନଙ୍କୁ ଅନ୍ୟ କିଛି ନୂଆ ପଦକ୍ଷେପ ନିଆଯାଇଛି, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସ୍ନେହା ରଥ, ଏହି ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
କଣ ଲାଗୁଛି, ଆପଣ ପ୍ରାଇଭେଟ ସ୍କୁଲରେ ପଢୁଥିଲେ, ପଢିବା ପାଇଁ ଆଗ୍ରହ ପିଲାମାନେ ଚାହୁଁଥିଲେ, ପଇସା ଥିଲେ ପଢି ପାରୁଥିଲେ, ଏବେ ସରକାରୀ ସ୍କୁଲରେ କଣ ପରିବର୍ତ୍ତନ ଆସିଛି?
ନିଶ୍ଚିତ ଭାବେ ମୁଁ କହିବି ଯେ ଅଂଶୁଲୋ ବିଦ୍ୟାଳୟ ପରି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଦ୍ୟାଳୟ ତ ଆମର ଏଇ ଛତ୍ରପୁର ଏଇ ପରିବେଶରେ ଆଉ ଦେଖିବାକୁ ମିଳୁନି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ଏଇସବୁ ଭାବିବାର କିଛି ନାହିଁ। ଏହି ବିଦ୍ୟାଳୟରେ ଉତ୍କୃଷ୍ଟ ମାଧ୍ୟମର ଶିକ୍ଷା ପ୍ରଦାନ କରାଯାଏ, ତା ସହିତ ଗୁଣାତ୍ମକ ଶିକ୍ଷା ଦ୍ୱାରା ଯାହାକି ଆମେ ଆମର ପାଠପଢାର କୌଶଳ ମଧ୍ୟ ବଢୁଛି, ଆମେ କୌତୁହଳ ମଧ୍ୟ ବଢୁଛି, ଆମେ ବହୁତ ଇଜିରେ ପାଠକୁ ଗ୍ରହଣ କରିପାରୁଛୁ। ଆଉ ଏଇ ସୌନ୍ଦର୍ଯ୍ୟମୟ ପରିବେଶରେ ଆମେ ଯୋଉ ଦିନର 6 ଘଣ୍ଟା ବିତଉଛୁ, ଆମେ ବହୁତ ଖୁସି ଅନୁଭବ କରୁଛୁ ନିଜକୁ।
ଶିକ୍ଷା ବ୍ୟବସ୍ଥା କିପରି ରହିଛି ଆଉ ଏଠାରେ ପରିବେଶ କିପରି ତିଆରି ହେଇଛି ଆଉ ଯୋଉ ଟଏଲେଟ ଫଏଲେଟ ଆଗର ଅପେକ୍ଷା ଏବେର କଣ ପରିବର୍ତ୍ତନ ଆସିଛି 5T ପରେ?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏଇ ଉପଦେଶ ପରେ ଯୋଉ 5T smart room ହେଲା, ସ୍ମାର୍ଟ ବାଥରୁମ ହେଲା, ଇ ଲାଇବ୍ରେରୀ ହେଲା, ଏହି ସବୁ ଫଳରେ ଆମେ ବହି ପାଠ ବହି ଭିତରେ ନ ରହି, ବିଦ୍ୟାଳୟର ଚାରିକାନ୍ଥ ଭିତରେ ନ ରହି ଆମେ ବହୁତ କିଛି ଅନେକ ଜିନିଷ ନୂତନ ଭାବରେ ଶିଖିପାରିଛୁ। ଆଉ smart toilet, smart room, e content ଯାହାକି ଆମେ ଇଣ୍ଟରନେଟ ସହିତ ସଂଯୋଗ କରିପାରୁଛୁ, ବହୁତ ଉପକୃତ ହୋଇପାରୁଛୁ ଆମେ।
ନିଶ୍ଚୟ ଭାବରେ ସୁଧୀର ଯାହା ସୂଚନା ମିଳୁଛି ବା ଯାହା କହୁଛନ୍ତି, ନିଶ୍ଚୟ ଭାବରେ ଅନେକ ପରିବର୍ତ୍ତନ ଆସିଛି ସରକାରୀ ସ୍କୁଲ କ୍ଷେତ୍ରରେ। ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଲଳିତ ମିଶ୍ର ମୋ ସହିତ ଅଛନ୍ତି ବୋଲି ସାମ୍ବାଦିକ ଲଳିତ ମିଶ୍ର। ବାସ୍ତବରେ ଏଇ ଯୋଉ କଥା କହୁଥିଲେ ଗୁଣାତ୍ମକ ଶିକ୍ଷାର ମାନ ବଢିଛି ବା ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଛି, ବାସ୍ତବରେ ଯଦି ଆମେ କହିବା ଯାହା ଟିଚର ମାନେ କହୁଥିଲେ ବା ଛାତ୍ରମାନେ କହୁଥିଲେ, ନିଶ୍ଚୟ ଭାବରେ ସ୍କୁଲରେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି। ଆପଣ ଭାବୁଛନ୍ତି ଏଇ ପରିବର୍ତ୍ତନ ଜାରି ରହିଲେ ଆଗାମୀ ଦିନରେ ସରକାରୀ ସ୍କୁଲର ସ୍ଥିତି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ଯାହା ବହୁତ ଦିନ ତଳେ ଥିଲା ଯେଉଁଭଳି ସ୍ଥିତି?
ନିଶ୍ଚିତ ଭାବେ ମୁଁ ଯଦି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଆଟେମ୍ପ୍ଟ କରୁଛି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ପାଖେ ବାଟ ନାହିଁ। ଗୋଟେ ପରିସ୍ଥିତି ଆସିଲା, ବିହାର ସରକାର କହିଲେ ଆମେ ବାହାର ରାଜ୍ୟରୁ ଟିଚର ଆଣିକିରି ଏମ୍ପ୍ଲୟ କରିବା, ମାନେ resources, man power, teacher recruitment ପାଇଁ ବି ମ୍ୟାନ୍ ପାୱାର ତାଙ୍କର ନଥିଲା। ପରେ ପଲିଟିକାଲ କ୍ରିଟିସିଜିମ୍ ହେଲା, ଅଲଗା କଥା।
ଓକେ,
ସେ ଏବେ ଭାଇ ବି ଯେଉଁ ପଏଣ୍ଟ କହୁଛନ୍ତି, there is also strong element. ଏବେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାଟାକୁ ବଢ଼େଇଛନ୍ତି, ଆହୁରି ବଢ଼ିବା ଦରକାର, ସୋ that ଯେଉଁ ଟିଚର ଷ୍ଟୁଡେଣ୍ଟ ଯେଉଁ ରେସିଓ ହେବା କଥା, ସେ ରେସିଓ ମଧ୍ୟ ଆମେ ଆଟେଣ୍ଡ କରିବା କଥା, ଆମେ ଆଟେଣ୍ଡ କରିବାକୁ ପଡ଼ିବ।
ନିଶ୍ଚୟ। ହଁ
କିନ୍ତୁ ସାମଗ୍ରିକ ଭାବେ ଦେଖିବେ, ଓଡ଼ିଶାର ଯେଉଁ ଇଣ୍ଟରଭେନସନ୍ କରୁଛନ୍ତି ରାଜ୍ୟ ସରକାର, ସେଥିରେ ଆପଣଙ୍କର ମଡେଲ ସ୍କୁଲ ଗୋଟେ ଅଛି, ଆଦର୍ଶ ବିଦ୍ୟାଳୟ ନଥିଲା ଆଗରୁ, ତ ସବୁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଗୋଟେ କରାଯାଇଛି, ରେସିଡେନ୍ସିଆଲ ସ୍କୁଲ ହେବ, CBSE ଷ୍ଟାଣ୍ଡାର୍ଡ଼ରେ ଇଂଲିଶ ମିଡ଼ିୟମ ସବୁ।
ହଁ ହଁ,
ତେଣୁ ଯେଉଁମାନେ ଟିକେ ଭାବୁଛନ୍ତି, ବେଟର ଫ୍ୟାସିଲିଟି ଚାହୁଁଛନ୍ତି, ସେମାନେ ଆଉ ପ୍ରାଇଭେଟ ସ୍କୁଲକୁ ନ ଯାଇକରି ସିଏ ଗୋଟେ କ୍ୱାଲିଟି ଏଜୁକେସନ୍ ସେଠି ପାଇବେ।
ଆଦର୍ଶ ବିଦ୍ୟାଳୟରେ
ଗୋଟେ କନସେପ୍ଟ ସିଏ।
ହଁ,
ସିମିଲାରଲି କିନ୍ତୁ ଲାର୍ଜ ସ୍କେଲ୍ ପିଲା ତ ପଢ଼ିବେ ସରକାରୀ ସ୍କୁଲରେ। ଆଗରୁ ସରକାରୀ ସ୍କୁଲ ଥିଲା, ଟ୍ରାଇବାଲ ହଷ୍ଟେଲ ଥିଲା, SC hostel ଥିଲା, ଏସବୁ ଜିନିଷ ଥିଲା, ସେଗୁଡ଼ାକ ବି ଚାଲିଛି କେନ୍ଦ୍ର ସରକାର, ରାଜ୍ୟ ସରକାର। ଏଥିରେ ଯେଉଁ ମେଜର କମ୍ପୋନେଣ୍ଟ ଗୋଟେ ଇନିସିଆଲ ଫେଜ୍ରେ ଆପଣ ଦେଖୁଛନ୍ତି, ଯେଉଁ ତାଙ୍କର ଯେଉଁ 9ଟା ଏଲିମେଣ୍ଟ ଅଛି ଏ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନର, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚର ଅଛି, କ୍ଲାସରୁମ୍ ଆମ୍ବିଏନ୍ସ ଅଛି, ହାଇଜିନ୍ ଆଣ୍ଡ ସାନିଟେସନ୍ ଅଛି, ସେଥିରେ ଆପଣଙ୍କର ସ୍ପୋର୍ଟସ ଫ୍ୟାସିଲିଟି ଅଛି, ଇ ଲାଇବ୍ରେରୀ ଅଛି, ତାଙ୍କର 9ଟା ପର୍ଟିକୁଲାର ଏଲିମେଣ୍ଟ ସେମାନେ ରଖୁଛନ୍ତି। ଏଇଟା ହେଲେ
ସେଇ ଆଧାର କରିକି ସ୍କୁଲର ବିକାଶ କରୁଛନ୍ତି,
ସେଇଟା ବିକାଶ କରୁଛନ୍ତି ଏବଂ ମୋ ସ୍କୁଲ ଅଭିଯାନ ୱେବସାଇଟ୍ରେ ମଧ୍ୟ ଯେକୌଣସି ଲୋକ ଦେଖିପାରିବେ ଯେଉଁ ସବୁ ଏଲିମେଣ୍ଟ ଗୁଡ଼ାକ। ଏଇଟା ଆରମ୍ଭ ହେଉଛି। ଏଥିରେ ଆପଣ ଯେଉଁଟା କହୁଛନ୍ତି, ମେନ୍ ହେଲା ସରକାର ଯଦି ଚାହିଁବେ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍କୁଲକୁ, ଏବଂ ଯେଉଁ 15% ରିଜର୍ଭେସନ୍ କଥା କହିଲେ ରାଜ୍ୟ ସରକାର, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ ସେମାନେ 15% ରିଜର୍ଭେସନ୍ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ପାଇବେ।
ପାଇବେ ସିଟ୍।
ତ ଗୋଟେ ମେସେଜ ଗଲା ଯେ ଆମେ ଯଦି ଏଠି ପଢ଼ିବା, ଆମେ ସେଠି 15% ପାଇବା। ତେଣୁ ଯେଉଁମାନେ ଟିକେ ମିଡିଲ କ୍ଲାସର ବେଟର ଅଫ୍, ସେ ଭାବୁଥିବେ ଯେ ଆମେ ଏଠି ତ 15% ପାଇବା, ଆମେ କାହିଁ ଯିବାନି।
ଆଉ ସ୍କୁଲର ସ୍ଥିତି ମଧ୍ୟ ପରିବର୍ତ୍ତନ ଆସି ସାରିଲାଣି।
ତେଣୁ ନାଇଁ, ଆଗ ଗୋଟେ ସରକାରଙ୍କର ଗୋଟେ ଫୋକସ୍ ହେବା ଦରକାର।
ଓକେ, ଆମେ କେମିତି ଅଭିଭାବକକୁ ଆକୃଷ୍ଟ କରିବା?
ଯେମିତି ଆମ୍ ଆଦମୀ ପାର୍ଟି ଅଭିଭାବକ ପିଲାଙ୍କୁ ଆମେ ଅଭିଭାବକଙ୍କୁ ଆକୃଷ୍ଟ କରିବା, ପିଲାଙ୍କୁ ଆମେ ଗୋଟେ ଭଲ ଗୋଟେ ଫୋକସ୍ ଦେଉଛୁ ବୋଲି ଆଗ ଗୋଟେ ମେସେଜ ଯାଉ।
ହଁ, ଓକେ,
ତାପରେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଧରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ପରେ ସେ ଭାଇ ଯେମିତି କହିଲେ ଟିଚର ଷ୍ଟୁଡେଣ୍ଟ ରେସିଓ ଆପଣ ଧରିବେ, ତାପରେ ରିକ୍ରୁଟମେଣ୍ଟ ଧରିବେ, ତାପରେ ଆପଣ ଟିଚର୍ସ ଟ୍ରେନିଂ ଧରିବେ, ତା ସହିତ ଆପଣ ନ୍ୟାସନାଲ ଏଜୁକେସନ ପଲିସି ଆସିକି ମିଶି ଯାଉଛି।
ହଁ ହଁ,
ଦେଖନ୍ତୁ, ନ୍ୟାସନାଲ ଏଜୁକେସନ ପଲିସି ମୁଁ ଆରଟିର ବିରୋଧୀ ନୁହଁ, କିନ୍ତୁ ଆରଟି କ'ଣ କହୁଛି? ଆରଟିର ମେଜର ପ୍ରାୟୋରିଟି ରହିଲା ରାଇଟ୍ ଟୁ ଏଜୁକେସନ, କିନ୍ତୁ ଏନରୋଲମେଣ୍ଟ ବଢ଼ିବ। ତେଣୁ ଆମେ ସାଙ୍ଗେ ସାଙ୍ଗେ ପିଲାଙ୍କୁ କାଟିଦେଲି, ସେ ପରୀକ୍ଷା କରିବାନି, ଯେଉଁ ଏଜ୍ରେ ଯିଏ ଯେତେବେଳେ ଆସିବ ସେତେବେଳେ ସେ ମିଶିବ। ତେଣୁ 1ରୁ 8 ପର୍ଯ୍ୟନ୍ତ କ୍ୱାଲିଟି ଆପଣ କୋଉଠି ପାଇବେ? ଯିଏ ଯେତେବେଳେ ଇନ୍ ଆଉଟ୍, କାରଣ ତା ପ୍ରାୟୋରିଟି ରହିଲା ଏନରୋଲମେଣ୍ଟ, ଆପଣ ତାକୁ ଓଭରଟେକ୍ କରିପାରିବେନି।
ଓକେ
ସେମିତି ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ତା ଦେହରେ ଆପଣ ପକେଇଲେ mid day meals.
Okay,
Mid day meals ଯେତେବେଳେ ଆପଣ ରହିଗଲା, ଟିଚର ମାନେ 5 ଟଙ୍କା କେତେ ଆପଣ ସାଙ୍କସନ୍ କରୁଛନ୍ତି? 5 ଟଙ୍କା 50। କେନ୍ଦ୍ର ସରକାର ଖାଲି ଚାଉଳଟା ଆମ ପାଖରେ ରହିଲା, କେନ୍ଦ୍ର ସରକାର କିଛି ଦେଉନାହାନ୍ତି। 5 ଟଙ୍କା 50ରେ ଆପଣ କ'ଣ କରିବେ, କ'ଣ ଖାଇବାକୁ ଦେବେ? ତେଣୁ ସେଠି ଟିଚର ମାନେ ଯେଉଁ କ୍ୱାଲିଟି ନ୍ୟୁଟ୍ରିସନ୍ ଦେବା କଥା ପିଲାଙ୍କୁ, ଖାଦ୍ୟଟା ଆମେ ଓପିନିଅନ୍ ଆସୁଛି ତାଙ୍କ ପ୍ୟାରେଣ୍ଟସ୍ କାହିଁ ପଇସା ଦେବାନି, କାହିଁ ସେଠି ସ୍କୁଲ ଟିଚର୍ସ ମାନେ ରୋଷେଇ କାହିଁ କରିବେ, ସେମାନେ ବାରମ୍ବାର କହୁଛନ୍ତି।
ହଁ, ହୁଁ ହୁଁ, ହଁ,
କିନ୍ତୁ ନ୍ୟାସନାଲ ପଲିସି ଏଇଟା ଆପଣ କିଛି କରିପାରିବେନି, କେନ୍ଦ୍ର ସରକାର ଆପଣ ଚିନ୍ତା କରିବାକୁ ପଡ଼ିବ।
ଓକେ
ତ ନ୍ୟାସନାଲ ଏଜୁକେସନ ପଲିସିରେ ଏଇଟା ଯଦି ଏଲିମିନେଟ୍ ହେଇଥାନ୍ତା ଆମେ ଖୁସି ହେଇଥାନ୍ତେ, ସେମିତି କିଛି ହେଲାନି। ତେଣୁ ଏଇ ଯେଉଁ ଏଇଟା ଗୋଟେ କନଷ୍ଟ୍ରେଣ୍ଟ ଅଛି, କେନ୍ଦ୍ର ସରକାର ରାଇଟ୍ ଟୁ ଏଜୁକେସନ ପଲିସି ଏବଂ ଫୁଡ ସିକ୍ୟୁରିଟି ଆକ୍ଟ, ଏଗୁଡ଼ା ସବୁ କନଷ୍ଟ୍ରେଣ୍ଟ ଅଛି, ରାଜ୍ୟ ସରକାର କିଛି କରିପାରିବେନି ତାରି ଭିତରେ।
ଓକେ।
ତେଣୁ ମଧ୍ୟାହ୍ନ ଭୋଜନ ଉଠେଇ ପାରିବେନି ରାଜ୍ୟ ସରକାର
କିନ୍ତୁ ଆମକୁ କିଛି ନୀତି ନିୟମ ମାନିକି ଚଳିବାକୁ ପଡୁଛି।
କରିକିରି ଆମେ ତା ଦେହରେ କିଛି କ୍ୱାଲିଟି ବେଞ୍ଚମାର୍କ କରିବା।
ହଁ,
ଯେମିତି ରିକ୍ରୁଟମେଣ୍ଟ ଏବେ ବଢ଼େଇଛନ୍ତି ରାଜ୍ୟ ସରକାର, ରିକ୍ରୁଟମେଣ୍ଟଟାକୁ ଆହୁରି ବଢ଼େଇବେ।
ଓକେ,
ଟ୍ରେନିଂଟା ଯେମିତି ଆମେ SCERT ବନ୍ଦ ହେଇଛି, SCERT ଆମେ ଥରେ ରିଭାଇଭ୍ କରିବା କି, ଏବଂ ଆମେ କ'ଣ କଲେ ଏକ୍ସରସାଇଜ ଗୁଡ଼ାକ ଆଉ କିଛି ପରିବର୍ତ୍ତନ ଆମେ ଗୋଟେ କଣ୍ଟିନ୍ୟୁଅସଲି ଆନାଦର 5-10 ଇୟର୍ସ ଆମେ ଏକ୍ସପେକ୍ଟ କରିବା କଥା।
ନିଶ୍ଚୟ ଆଉ କିଛି ପରିବର୍ତ୍ତନ ଆସିବା ଦରକାର। ନିଶ୍ଚୟ। ମୁଁ କୃଷ୍ଣପତି ଆପଣଙ୍କ ପାଖକୁ।
ଗୋଟେ 5 ବର୍ଷରେ କିଛି ହବନି, ଆନାଦର 5-10 ଇୟର୍ସ ଯଦି ଆସିବ, ସୁଆ ଆରମ୍ଭ ହେଲା, ସରକାର ପ୍ରାୟୋରିଟି ଦେଉଛନ୍ତି, 15% ଆପଣ ରିଜର୍ଭେସନ ଦେଲେ।
ଓକେ, ଏଇଟା ପରିବର୍ତ୍ତନ ସୁଅ ଚାଲିଛି। ହଁ, ଓକେ, ଆଉ କିଛି ଧୀରେ ଧୀରେ ହବ। ମୁଁ ଫେରିବି କୃଷ୍ଣପତି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି ଆମ ସହିତ। ପ୍ରଶାନ୍ତ, ଦେଖିବା ଯୋଉ ହିସାବରେ ସରକାରୀ ସ୍କୁଲ ଗୁଡ଼ିକର ବର୍ତ୍ତମାନ ରୂପ ପରିବର୍ତ୍ତନ ହେଉଛି, ଗୁଣାତ୍ମକ ଶିକ୍ଷା କିଭଳି ଭାବରେ ପିଲାଙ୍କୁ ମିଳିପାରିବ ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବେଠାରୁ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇସାରିଲାଣି, ଅଧିକରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଉଛି, ଭିତ୍ତିଭୂମିରେ ପରିବର୍ତ୍ତନ କରାଯାଉଛି। ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବା, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି, ସ୍କୁଲ କ୍ଷେତ୍ରରେ କେତେ ପରିବର୍ତ୍ତନ ଆସିଛି ସରକାରୀ ସ୍କୁଲ ମାନଙ୍କରେ ଏବଂ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସେମାନେ କେତେ ମାତ୍ରାରେ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଏହି ସ୍କୁଲରେ ପାଠ ପଢ଼ିବା ପାଇଁ?
ସୁଧାଂଶୁ, ମୁଁ କହି ରଖିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ 2017 ମସିହା ନଭେମ୍ବର 14 ଶିଶୁ ଦିବସରେ ମୋ ସ୍କୁଲ ଅଭିଯାନକୁ ଆରମ୍ଭ କରିଥିଲେ। କିନ୍ତୁ ତା ପରଠାରୁ ଯୋଉ ସ୍କୁଲ ଗୁଡ଼ିକ ରହିଛି, ଏଥିରେ ଦେଖିବାକୁ ମିଳୁଛି ଯେ ସ୍କୁଲରେ ପିଲାଙ୍କ ଉପସ୍ଥାନ ସଂଖ୍ୟା ଆସ୍ତେ ଆସ୍ତେ ବଢିବାକୁ ଲାଗିଛି। କାହିଁକିନା ଯେତେବେଳେ ପ୍ରାଇଭେଟ ସ୍କୁଲ ଥିଲେ ଛାତ୍ରଛାତ୍ରୀ ମାନେ, ଏବେ ଆଉ ତାହା ନାହିଁ। କାହିଁକିନା ସ୍କୁଲର ଯୋଉ ରୂପାନ୍ତରୀକରଣ ପରେ ସ୍କୁଲରେ ଯେତେବେଳେ ସ୍କୁଲ ଘର କଥା କୁହନ୍ତୁ ଏବଂ ସ୍କୁଲରେ ଯୋଉ ଆବଶ୍ୟକ ଜିନିଷ ରହିଛି, ପାଠାଗାର କୁହନ୍ତୁ, ସାଇନ୍ସ ରୁମ୍ କୁହନ୍ତୁ, ଏସବୁ ସରକାର ତାକୁ ଡେଭଲପ କରିଛନ୍ତି। ପାଖାପାଖି ମୁଁ ଯଦି କହିବି 30 ଲକ୍ଷରୁ ଅଧିକ ପୁରାତନ ଛାତ୍ର ଏଥିରେ ସାମିଲ ଅଛନ୍ତି ରାଜ୍ୟରେ। 2022-23 ମସିହା ଯଦି କହିବି, ପ୍ରାଥମିକ ସ୍କୁଲ କୁହନ୍ତୁ, ଉଚ୍ଚ ପ୍ରାଥମିକ ସ୍କୁଲ କଥା କୁହନ୍ତୁ କିମ୍ବା ମାଧ୍ୟମିକ ସ୍କୁଲ କଥା କୁହନ୍ତୁ, ଏଥିରେ 76,11,671 ଜଣ ଅଧ୍ୟୟନ କରୁଥିଲେ। କିନ୍ତୁ ଏଥିମଧ୍ୟରୁ କେବଳ ଯଦି ମୁଁ କହିବି ସରକାରୀ ସ୍କୁଲରେ ପ୍ରାୟ ଏ ଡାଟା ଅନୁଯାୟୀ 51,83,671 ଜଣ ପାଠ ପଢୁଛନ୍ତି। ଯଦି 2021-22 କଥା ମୁଁ କହିବି, 2021-22 ଶିକ୍ଷା ବର୍ଷରେ ଯୋଉ ଛାତ୍ରଛାତ୍ରୀ ମାନେ ପଢିଲେ,
ତା ସ୍କୁଲଟା ଫୋକସ୍ କର।
ନିଶ୍ଚୟ ସ୍କୁଲରେ ଶିକ୍ଷା ବା ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଛି।
51,64,087 ଜଣ ପାଠ ପଢିଲେ। ଯଦି ମୁଁ କହିବି,
ପ୍ରଶାନ୍ତ, ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି କ'ଣ, କେତେ ମାତ୍ରାରେ ସ୍କୁଲର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସେ ସ୍ଥିତି କିପରି ଅଛି?
ମୁଁ ଯିବି ସୁଦ୍ଧା ମୋ ପାଖରେ ଅଛନ୍ତି ଜଣେ ଶିକ୍ଷକ ଅଛନ୍ତି ଏଠି, ତାଙ୍କୁ ମଧ୍ୟ ମୁଁ ପଚାରି ବୁଝିବି। ସାର୍, ଏ ଯୋଉ ସ୍କୁଲ ବର୍ତ୍ତମାନ ରୂପାନ୍ତରିତ ସ୍କୁଲ ଅଭିଯାନ ପରେ କେତେ ଉପସ୍ଥାନ ସଂଖ୍ୟା ବଢିଛି ଆଉ ସ୍କୁଲରେ କଣ ଡେଭଲପମେଣ୍ଟ କାମ କରାଯାଇଛି? କୁହନ୍ତୁ।
ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ, ଇଚ୍ଛାପୁର ହାଇସ୍କୁଲର ଜଣେ ସିନିୟର ଶିକ୍ଷକ। ଆମ ସ୍କୁଲ 2022 ମସିହା ଜୁନ 6 ତାରିଖରେ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ 5T ରୂପାନ୍ତରଣରେ 5T ସ୍କୁଲରେ ପରିଣତ ହେଇଥିଲା। ଏହାଦ୍ୱାରା ଆମ ସ୍କୁଲରେ ଦୁଇଟି smart classroom, science laboratory, digital library, ଖେଳ ପଡ଼ିଆ ଏବଂ ଅତି ଆଧୁନିକ ପ୍ରଣାଳୀରେ ସବୁ ବିଲ୍ଡିଂ ମଧ୍ୟ ଆଉ ଥରେ ରୂପାନ୍ତରିତ ହେଇଥିଲା, ଯାହାଦ୍ୱାରା ପିଲାମାନଙ୍କର ପ୍ରାଇଭେଟ ସ୍କୁଲ ଠାରୁ ଏଇ ଆମ ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟ କୌଣସି ଗୁଣରେ କମ ନୁହଁ।
ମତେ ଟିକେ
ଆଗରୁ ଆମ ସ୍କୁଲ ଅନ୍ୟ ସ୍କୁଲ ଆଗରୁ ଟିକେ ଯଦିଓ ଇନଫ୍ରାଷ୍ଟ୍ରକ୍ଚର କମ ଥିଲା, କିନ୍ତୁ ସରକାରଙ୍କ ଏଇ 5T ରୂପାନ୍ତରଣ ପରେ ସ୍କୁଲ ଆମର ପ୍ରାଇଭେଟ ସ୍କୁଲ ଅପେକ୍ଷା ଅଧିକ ଆକର୍ଷଣୀୟ ଏବଂ ପଢ଼ାର ମାନ ମଧ୍ୟ ଉନ୍ନତ ହେଇଛି। ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ପିଲାମାନଙ୍କର ପଢ଼ା ପ୍ରଣାଳୀ ଅଧିକ ଉନ୍ନତ ହେଇଛି ଏବଂ ପିଲାମାନେ ମଧ୍ୟ ଅଧିକ ଆଗ୍ରହରେ ବୁଝୁଛନ୍ତି। ଆମକୁ ସରକାରଙ୍କ ତରଫରୁ ସାଇନ୍ସ ଲ୍ୟାବ୍ ପାଇଁ ସମସ୍ତ ପ୍ରକାର ପାର୍ଟସ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ପିଲାମାନେ ସପ୍ତାହରେ ତାଙ୍କର ପ୍ରାକ୍ଟିକାଲ କ୍ଲାସରେ ପ୍ରାକ୍ଟିକାଲ କରିକିନା ବିଜ୍ଞାନ ଯୋଉ ତାଙ୍କୁ ଆଗରୁ କଷ୍ଟ ଲାଗୁଥିଲା ଆଉ କଷ୍ଟ ଲାଗୁନି। ସେମାନେ ଅଧିକ ଆଗ୍ରହ ସହିତ ବିଜ୍ଞାନ ପ୍ରାକ୍ଟିକାଲ କ୍ଲାସ କରୁଛନ୍ତି, ବିଜ୍ଞାନ ବୁଝିପାରୁଛନ୍ତି। ଏହାପରେ ଲାଇବ୍ରେରୀ ମଧ୍ୟ ଆମର ଗୋଟେ ଭଲ ଲାଇବ୍ରେରୀ ସରକାରଙ୍କ ତରଫରୁ ହେଇଛି। ସେଥିରେ ବିଭିନ୍ନ ପ୍ରକାର ବହି, ଅନେକ ବହି ଅଛି। ପ୍ରତ୍ୟେକ ପିଲା ତାଙ୍କର ଲାଇବ୍ରେରୀ ପିରିୟଡ଼ରେ ସେଇ ବହିର ସଦୁପଯୋଗ କରୁଛନ୍ତି। ବହି ପଢ଼ି ନିଜର ସାଧାରଣ ଜ୍ଞାନ, ବିଭିନ୍ନ ବିଜ୍ଞାନ ଭିତ୍ତିକ ଗଳ୍ପ ଏବଂ ଦେଶର ବିଭିନ୍ନ କଥା ଜାଣିପାରୁଛନ୍ତି ଏବଂ ସେମାନେ ମଧ୍ୟ ଲାଇବ୍ରେରୀ କ୍ଲାସରେ ଅତି ଖୁସିରେ ଆଗ୍ରହ ସହିତ କ୍ଲାସରେ ଯୋଗଦାନ କରୁଛନ୍ତି। ଏହାପରେ ଆମର ଯୋଉ ଓଲ୍ଡ ଷ୍ଟୁଡେଣ୍ଟ ମାନେ ଥିଲେ, ଆମ ସ୍କୁଲରୁ ପ୍ରାୟ 50-60 ବର୍ଷ ହେଇଗଲାଣି, ଅନେକ ଉଚ୍ଚ ପିଲା ପାସ୍ କରି ଏଠୁ ଯାଇଛନ୍ତି। ସେମାନେ ଦେଶ ବିଦେଶ ମଧ୍ୟ ପ୍ରତିଷ୍ଠିତ। ସେମାନେ ମଧ୍ୟ ବିଦ୍ୟାଳୟ ପ୍ରତି ସେମାନଙ୍କର ବହୁତ ଆସକ୍ତି ଅନୁରକ୍ତି ଅଛି। ସେମାନେ ସରକାରଙ୍କ ଏଇ ମୋ ସ୍କୁଲ ଅଭିଯାନ ପରେ ସେମାନଙ୍କର ବିଦ୍ୟାଳୟକୁ ଫେରିବା ପାଇଁ ଗୋଟେ ବାଟ ଫିଟିଲା। ସେମାନେ ପ୍ରାୟ ଫୋନ କରନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କୁ ଦେଖା କରନ୍ତି ଏବଂ ସରକାରୀ ଅର୍ଥ ଆମର ଗତ ବର୍ଷ ଆସିଥିଲା 1 ଲକ୍ଷ ଟଙ୍କା, ସେମାନେ କଲେକ୍ସନ କରିଥିଲେ। ବର୍ତ୍ତମାନ ଆମର କଲେକ୍ସନ ଚାଲିଛି, ପାଖାପାଖି 2 ଲକ୍ଷରୁ ଅଧିକ କଲେକ୍ସନ ହେଇସାରିଲାଣି। ସେମାନଙ୍କ ପ୍ରଚେଷ୍ଟା ଏବଂ ସରକାରଙ୍କ ପାଣ୍ଠି ଦ୍ୱାରା ଆମେ ସାଇକେଲ ଷ୍ଟାଣ୍ଡ କରିଛୁ, ବଡ଼ ଦୁଇଟି ୱାଟର ପ୍ୟୁରିଫାୟର ଲାଗିଛି, ଯାହାଦ୍ୱାରା ପିଲାମାନେ ଭଲ ପାନୀୟ ଜଳ ପାଇପାରୁଛନ୍ତି। ଏଥର ଆମର ପ୍ରୋଜେକ୍ଟ ଦିଆଯାଇଛି, ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଗୋଟେ ଭଲ ଘର କରାଯିବ, ଯାହାଦ୍ୱାରା କି ପିଲାମାନେ ଆଉ ତଳେ ବସି ନ ଖାଇ ମଧ୍ୟାହ୍ନ ଭୋଜନ ଭଲ କିନା ଖାଇପାରିବେ। ସେମାନଙ୍କ ମଧ୍ୟରୁ ଆମର ସରକାରଙ୍କ ତରଫରୁ 4ଟା କ୍ଲବ କରାହେଇଛି। ଗୋଟିଏ ବିଜ୍ଞାନ ପାଇଁ ଜିଜ୍ଞାସା, ଗଣିତ ପାଇଁ କୌଶଳୀ, ସାହିତ୍ୟ ପାଇଁ ସାହିତ୍ୟ ସୃଜନୀ ଏବଂ କ୍ରୀଡ଼ା ପାଇଁ କ୍ରୀଡ଼ାଙ୍ଗନ। ଆମର ଯୋଉ ପୁରାତନ ଛାତ୍ରଛାତ୍ରୀ ଯୋଉମାନେ ଏଇ ବିଷୟରେ ଅଭିଜ୍ଞ, ଏଇ ଫିଲ୍ଡରେ ସେମାନେ ଅଧିକ ପାରଙ୍ଗମ, ସେମାନେ ମଧ୍ୟ ସେଇ କ୍ଲବରେ ସରକାରଙ୍କ ତରଫରୁ ତାଙ୍କୁ ସାମିଲ କରାଯାଇଛି। ସେମାନେ ମଧ୍ୟ ଏଇ କ୍ଲବର ଆକ୍ଟିଭିଟିରେ ମଝିରେ ମଝିରେ ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ଯଥାୋଚିତ ସେମାନଙ୍କର ଜ୍ଞାନ ପ୍ରକାଶ କରୁଛନ୍ତି, ଅଭିଜ୍ଞତା ବର୍ଣ୍ଣନା କରୁଛନ୍ତି।
ପ୍ରଶାନ୍ତ, ଯାହା ଆମେ ଶୁଣୁଛେ କି ଅଧିକରୁ ଅଧିକ ପରିବର୍ତ୍ତନ ଆସିଛି ଆପଣଙ୍କ ଜିଲ୍ଲାର ସରକାରୀ ସ୍କୁଲରେ,
ପିଲାମାନଙ୍କୁ ସେଇ କ୍ଷେତ୍ରରେ ଅଧିକା ଉନ୍ନତି କରିବା ପାଇଁ।
ମୁଁ କହିବାକୁ ଚାହିଁବି, ଏ ଯୋଉ
ତେଣୁ ପ୍ରଶାନ୍ତ, ଆମେ କହିପାରିବା ଏହା ଯୋଗୁଁ ଅଧିକ ମାତ୍ରାରେ ମଧ୍ୟ ପିଲାମାନଙ୍କର ଉପସ୍ଥାପନା ବଢ଼ିଛି ସ୍କୁଲରେ।
ଉପସ୍ଥାପନା ପ୍ରାୟ ଆମେ ଯାହା ଦେଖିବାକୁ ମିଳୁ ପ୍ରାଇଭେଟ ସ୍କୁଲ ଟିକେ ସଂଖ୍ୟା ଅଧିକା ଥାଏ, ସରକାରୀ ସ୍କୁଲ ମୁହାଁ ହଉଛନ୍ତି ଏବେ ଲୋକ ପିଲାମାନେ।
ଆଜ୍ଞା, ନା ନିଶ୍ଚିନ୍ତ। ଆମର ଆଗରୁ ଯେତିକି ପିଲା ଥିଲେ, ଟୋଟାଲ ପିଲା ଥିଲେ, ଏବେ ଆହୁରି 50 ଜଣ ପିଲା ବଢିଛନ୍ତି। ଗତ ବର୍ଷ ଆମର ପରୀକ୍ଷାରେ 98 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି, ପୁରା 100% ରେଜଲ୍ଟ ଆମର ଦେଖାଗଲା। ଏଇ 5T ହେଲା ପରେ ପିଲାମାନେ ଏଇ ଯୋଉ ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ପାଇଲା ପରେ ସେମାନଙ୍କ ବିଦ୍ୟାଳୟ ପ୍ରତି ଆଗ୍ରହ ବଢିଛି ଏବଂ ସେମାନେ ବିଦ୍ୟାଳୟକୁ ଆସି ଏଇ ସାଇନ୍ସ ଲ୍ୟାବ୍, ଆମର ଡିଜିଟାଲ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସରୁମରେ ପଢିବା ପାଇଁ ଅତ୍ୟନ୍ତ ଆଗ୍ରହ ଦେଖାଉଛନ୍ତି। ଆଉ ତ ପ୍ରାୟ ପିଲା ଅନୁପସ୍ଥିତ ରହୁଛନ୍ତି ସେଠି, ବହୁତ କମ, ଅତି ଅସୁସ୍ଥତା ହେଲେ ଅନୁପସ୍ଥିତ ରହୁଛନ୍ତି, ନହେଲେ ପ୍ରାୟ ପିଲା ଆସୁଛନ୍ତି। ପିଲାମାନଙ୍କର ଉପସ୍ଥାନ ମଧ୍ୟ ବଢିଛି। ପ୍ରାଇଭେଟ ଯୋଉମାନେ ପ୍ରାଇଭେଟ ସ୍କୁଲ ଯାଉଥିଲେ, ସେମାନେ ମଧ୍ୟ ସେମାନଙ୍କ ଅଭିଭାବକ ମଧ୍ୟ ସେମାନେ ନୂଆ ଆସି ପୁଣି ଆଡମିସନ କରାଇଛନ୍ତି।
ନିଶ୍ଚୟ ଭାବରେ ପ୍ରଶାନ୍ତ ଯାହା କହୁଛନ୍ତି, ସ୍କୁଲର ଚିତ୍ର ପରିବର୍ତ୍ତନ ପରେ ପିଲାମାନଙ୍କର ଉପସ୍ଥାପନା ବଢିଛି ଏବଂ ରେଜଲ୍ଟ ମଧ୍ୟ ଭଲ ରହୁଛି ଏବଂ ଆଶା କରାଯାଉଛି ଅଧିକରୁ ଅଧିକ ପିଲା ମଧ୍ୟ ସ୍କୁଲକୁ ଆସିବେ।
ଆମର ଆଗ 5T ହେଲା ପରେ ପ୍ରାୟ 50 ଜଣ ଭଳି ପିଲା
ଦାଦା, ସେ ଟିଭିରେ
ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କ
ଅଧିକ ଆଗ ଅପେକ୍ଷା
ଗୋଟେ ଅଛି,
ସୂଚନା ପାଇଁ। ମୁଁ ପୁଣି ଫେରିବି, ମୋ ସହିତ ଅଛନ୍ତି
ଏନରୋଲମେଣ୍ଟ ଅଧିକା ହେଇଛି।
ଟିଭି ଡିବେଟ୍ ସରିଲା ପରେ ଫୋନ କରିବି।
ଉତ୍କଳ ଅଭିଭାବକ ମହାସଂଘର ସଭାପତି କୃଷ୍ଣପତି ମୋ ସହିତ ଅଛନ୍ତି। କୃଷ୍ଣପତି, ବାସ୍ତବରେ ଯୋଉ କଥା କହିଲେ କି ଭିତ୍ତିଭୂମି ବଢିଛି, ଅଧିକ ଆକର୍ଷଣୀୟ ହୋଇଛି ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲ ଗୁଡ଼ିକର, ତେଣୁ ପିଲାମାନେ ରେଜଲ୍ଟ ମଧ୍ୟ ଭଲ କରୁଛନ୍ତି, ଯାହା କହୁଥିଲେ କେନ୍ଦ୍ରାପଡ଼ାର ଜଣେ ଟିଚର କହୁଥିଲେ, ତାଙ୍କ ସ୍କୁଲର ସ୍ଥିତି କହୁଥିଲେ ଏବଂ ପିଲାଙ୍କ ସଂଖ୍ୟା ମଧ୍ୟ ବଢିଛି।
ହଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ କହିବି କେନ୍ଦ୍ରାପଡ଼ା ଶିକ୍ଷକଙ୍କ କଥା ନିଶ୍ଚିତ କହିବି। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ସରକାରଙ୍କ ଚିନ୍ତାଧାରା ଭୁଲ ଆମେ କହୁନୁ ଯେ ଭୁଲ କାମ କରୁଛନ୍ତି ବୋଲି ଆମେ କହୁନୁ, ନିଶ୍ଚିତ ଚିନ୍ତାଧାରା ଠିକ୍ ଅଛି।
ହଁ,
ଏବଂ ଆଲୁମିନି ମାନେ ଆଲୁମିନି ଜଣେ ଭାଇ କହୁଥିଲେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଆଲୁମିନିଙ୍କର ଦୁର୍ବଳତା ଅଛି ତାଙ୍କ ସ୍କୁଲ, ପୁରାତନ ସ୍କୁଲ ପ୍ରତି। ଏଇଟା ସେମାନଙ୍କୁ ସଂଯୋଗ କଲେ ବା ଯୋଗ କଲେ ନିହାତି ସ୍କୁଲର ବିକାଶ ହେବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଯେଉଁଭଳି ଭାବରେ ବିକାଶ ହେବା କଥା, କମ୍ପ୍ୟୁଟର ଅଛି କିନ୍ତୁ କମ୍ପ୍ୟୁଟର ଚଲାଇବା ପାଇଁ ଶିକ୍ଷକ ନାହାନ୍ତି। ଆମେ ଆପଣମାନେ ପାଠ ପଢ଼ୁଥିଲେ, ଆମେ ପାଠ ପଢ଼ୁଥିଲେ, ପ୍ରତ୍ୟେକ ସ୍କୁଲରେ ପିଟି ଟିଚର ଥିଲେ, ପ୍ରତ୍ୟେକ ସ୍କୁଲରେ ଆର୍ଟ ଟିଚର ଥିଲେ। ଅଛି କି ଏବେ? ଗୋଟେ ପିଲାଟି ଆର୍ଟ ଶିଖିବ, ସେ ଆର୍ଟ ଅଛି କି ଆର୍ଟ ଟିଚର ବିଭିନ୍ନ ସ୍କୁଲରେ? ନା। ରଙ୍ଗ ହେଇଛି, ଟେବୁଲ ଚେୟାର ନୂଆ ପଡ଼ିଛି, ଟଏଲେଟ୍ ହେଇଛି, ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ଶିକ୍ଷକ ନାହାନ୍ତି। ତାକୁ ଯିଏ ପରିଚାଳନା କରିବ ସେମାନେ ନାହାନ୍ତି। ଏବଂ ଯେଉଁ କଥା କହୁଥିଲେ ଭାଇ କହୁଥିଲେ ଯେଉଁ 15% କୋଟା ରହିବ ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ିବେ, ନିଶ୍ଚିତ ଏଇଟା ଗୋଟେ ଭଲ ଉଦ୍ଦେଶ୍ୟ, କିନ୍ତୁ ତାର ପ୍ରଚାର ପ୍ରସାର ନାହିଁ।
ସରକାରୀ ସ୍କୁଲରୁ ପାସ୍ କରିବେ।
ଏବଂ ଆଦର୍ଶ ବିଦ୍ୟାଳୟ କଥା କହୁଥିଲେ, ଆଦର୍ଶ ବିଦ୍ୟାଳୟ ଗୋଟେ ହାସ୍ୟାସ୍ପଦ ବିଦ୍ୟାଳୟ ହେଇଯାଇଛି ବର୍ତ୍ତମାନ। ଆଦର୍ଶ ବିଦ୍ୟାଳୟ ଆପଣ କୁହନ୍ତୁ କ୍ଲାସ୍ 6ରେ ପିଲା ପାଠ ପଢ଼ିବେ, କ୍ଲାସ୍ 1ରୁ 5 ଯାକେ କେଉଁଠି ପିଲା ପାଠ ପଢ଼ିବେ? ପ୍ଲେ ସ୍କୁଲରେ ପିଲାମାନେ ବାପା ମା ପାଠ ପଢ଼ିବେ ଇଂଲିଶ ମିଡ଼ିୟମ୍, ପ୍ରାୟ ସେ CBSE medium ପାଟର୍ନକୁ ପାଠ ପଢ଼ଉଛି କି ଆଦର୍ଶ ବିଦ୍ୟାଳୟ? ପ୍ରଥମରୁ ପଞ୍ଚମ ଯାଏଁ ପିଲା କେଉଁଠି ପାଠ ପଢ଼ିବେ? ପ୍ରାଇମେରୀଟା କେଉଁଠି ପାଠ ପଢ଼ିବେ? ପ୍ରାଇମେରୀ ପାଠ ପଢ଼ିଲେ ତ 6ରୁ 10th ପଢ଼ିବେ କି 12th ପଢ଼ିବେ, ତ ପ୍ରାଇମେରୀ କେଉଁଠି ପାଠ ପଢ଼ିବେ? ତେଣୁ ଇଏ ଗୋଟେ ହାସ୍ୟାସ୍ପଦ ବ୍ୟବସ୍ଥା। ଇଏ ଠିକ୍ ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହେଇଛି, ସବୁ ସୁବିଧା ହେଇଛି, କିନ୍ତୁ ଯେଉଁ ପରିମାଣରେ ହେବା କଥା, ଦିଗ୍ଦର୍ଶନ ଯେଉଁଟା
କିନ୍ତୁ ଆପଣ ଭାବୁନାହାନ୍ତି ଯୋଉ ବ୍ୟବସ୍ଥା ସରକାର ଆରମ୍ଭ କରିଥିଲେ ଆଉ କିଛି ବର୍ଷ ପରେ ହୁଏତ ଗୋଟେ ସ୍ଥିତିରେ ପହଞ୍ଚି ପାରିବା ଆମେ?
ଦେଖ, ମୁଁ ଆପଣଙ୍କୁ ଯଦି ଆଉ ଟିକେ ଅଲଗା ଧାରାକୁ ନେଇଯିବି, କୋଣାର୍କ ମନ୍ଦିର କଥା କହିବି, ଶିବେଇ ସାଆନ୍ତରା କଥା ଜାଣିଥିବେ ଯେ ମଝିରୁ ଯେତେବେଳେ ଆମେ କ୍ଷୀରି ଖାଇବା ହାତ ପୋଡ଼ିଯିବ।
ହଁ,
ଆମେ ଯଦି କ୍ଲାସ୍ 6ରୁ ପାଠ ପଢ଼ିବେ, 1ରୁ 5ରେ ସେ ନର୍ମାଲ ଓଡ଼ିଆ ସ୍କୁଲରେ ପାଠ ପଢ଼ିବ, CBSE ତାପରେ ପାଠ ଧରିବ, ସେ ପିଲାଟା ଡେଭଲପ୍ ହେଇପାରିବ କି? ଆଦର୍ଶ ବିଦ୍ୟାଳୟ କଥା କହୁଛି। ଏବଂ ଯେଉଁଠି ନିହାତି ଭାବରେ ଆଗ ଶିକ୍ଷକ ଦିଅନ୍ତୁ, କମ୍ପ୍ୟୁଟର ଆଣିଛନ୍ତି ଠିକ୍ ଅଛି, ଧନ୍ୟବାଦ, କମ୍ପ୍ୟୁଟର ଚଲାଇବା ପାଇଁ ତାଙ୍କୁ ଶିକ୍ଷକ ଦିଅନ୍ତୁ, ଯେଉଁଠି ବ୍ୟବସ୍ଥା ହେବା କଥା। ଆଲୁମିନିୟମ ଯେଉଁ ଇଏ କଥା କହିଲେ, ଯେଉଁ 15% କୋଟା ପିଲାମାନେ ପାଠ ପଢ଼ିବେ, ସେଇଟାକୁ ଅଭିଭାବକମାନଙ୍କ ପାଖେ ସଚେତନ କରନ୍ତୁ। ଅଭିଭାବକମାନେ ସଚେତନ ନାହାନ୍ତି, ତା ଫଳରେ ମାନେ ପିଲାମାନେ ଏ ଓଡ଼ିଆ ସ୍କୁଲ ଛାଡ଼ିକି ଅଲଗା ପ୍ରାଇଭେଟ୍ ସ୍କୁଲ ପିଲା।
ଆପଣଙ୍କ ହିସାବରେ ଏଇ ବ୍ୟବସ୍ଥା ଭଲ, ଏଇ ଯୋଉ ରଖାଯାଇଛି 15% ମିଳିପାରିବ ସିଟ୍ରେ, କିନ୍ତୁ ତାର ପ୍ରଚାର ସେ ହିସାବରେ ହେବା ଦରକାର।
ନାଇଁ, ବ୍ୟବସ୍ଥା ନିଶ୍ଚିତ ଭଲ, ବ୍ୟବସ୍ଥା ଭଲ, ପ୍ରଚାର ହେବା ଦରକାର, କିନ୍ତୁ ପ୍ରଚାର ହେଇପାରୁନି।
ଓକେ,
ଯଦି ଓଡ଼ିଆ ପିଲାମାନେ ଆମ ଓଡ଼ିଆରେ ପାଠ ପଢ଼ି ଯେତେବେଳେ ଭଲ ସ୍କଲାରସିପ୍ ପାଇବେ କି ଭଲ ଉଚ୍ଚ ଅନୁଷ୍ଠାନରେ ପାଠ ପଢ଼ିବେ, ଆମେ ନିଶ୍ଚିତ ଖୁସି ହେବା।
ହଁ,
କିନ୍ତୁ ସେ ବ୍ୟବସ୍ଥା ସେ ପିଲା ପହଞ୍ଚିବା ପାଇଁ ଆମର ଯେଉଁ ଦାୟିତ୍ୱବୋଧ କରିବା, ଦାୟିତ୍ୱବୋଧ ନିଭାଇବା ଦରକାର। କିନ୍ତୁ ଖାଲି ଆମେ ବିଜ୍ଞାପନ ଦେଲେ ହେବନି, ଆମେ ବଡ଼ ବଡ଼ ବୋର୍ଡ଼ ମାରିଲେ ହେବନି। ଯାହା ମୂଳରୁ ଶିକ୍ଷକମାନଙ୍କୁ ତାଙ୍କ କାମରେ ପାଠ ପଢ଼ାକୁ ଲଗାନ୍ତୁ। କାହିଁକି ଅଭିଭାବକମାନେ ସେ ପ୍ରାଇଭେଟ୍ ସ୍କୁଲକୁ ଯାଆନ୍ତି? ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। କାହିଁକିନା ପ୍ରାଇଭେଟ୍ ସ୍କୁଲରେ ଟିଚର କେବଳ କମ୍ ପଇସାରେ ହଉ ମଧ୍ୟ ସେ କେବଳ ଶିକ୍ଷା ଉପରେ ଫୋକସ୍ କରେ, ପାଠ ପଢ଼ିବାରେ ଫୋକସ୍ କରେ, ସେ ଅଣ୍ଡା ଗଣିବାରେ ଫୋକସ୍ କରେନି, ସେ ଅଖା ବିକିବାରେ ଫୋକସ୍ କରେନି। ଯଦି ଆପଣଙ୍କ ଏତେ ବ୍ୟବସ୍ଥା କରୁଛନ୍ତି, ଆଉ ଗୋଟେ ଲୋକକୁ ନିଯୁକ୍ତି କରନ୍ତୁ ସେଠି, ସେ ଯିଏ ଅଣ୍ଡା ଗଣିବ, ଯିଏ ମିଡ୍ ଡେ ମିଲ୍ ଦେବ, ଯିଏ ଅଖା ଗଣିବ, ଯିଏ ଇଲେକ୍ଟ୍ରିକ୍ ବିଲ୍ ଦେବ। ଏ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଆପଣ ଦେଉନାହାନ୍ତି ସ୍କୁଲ ମାନଙ୍କରେ, କାହିଁକି ଦେଉନାହାନ୍ତି? 5T school କଥା କହୁଛନ୍ତି, କୌଣସି ସ୍କୁଲରେ ମାଗଣା ଇଲେକ୍ଟ୍ରିକ୍ ବିଲ୍ କାହିଁକି ଲଗାଉନାହାନ୍ତି? ଅନେକ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ, କମ୍ପ୍ୟୁଟର ଥୁଆ ହେଲେ କ'ଣ ହେବ, ସେ ଚଲେଇବ କେମିତି? ଇଲେକ୍ଟ୍ରିକ୍ ତ ନାହିଁ। ଯିଏ ନା ଆଲୁମିନିୟମ ଗୋଟେ ଆଣିକି ପିଲା ସେ କହିବ ମୁଁ ପାଠ ପଢ଼ିବି ସ୍ୱଚ୍ଛତା ଭାବରେ, କିନ୍ତୁ ସେମାନେ ମାନେ ଇଲେକ୍ଟ୍ରିକ୍ ତ ନଥିବ, ସେ କ'ଣ କରିବ? ତେଣୁ ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା କରିକି ପରିବର୍ତ୍ତନ ହେବ। ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକତା ଅଛି, କାହିଁକିନା ଆମେ ଓଡ଼ିଆ ସ୍କୁଲରେ ଯେଉଁ ସ୍ଥିତି ଅଛି, ଯଦି ଏ କଥାକୁ ପରିବର୍ତ୍ତନ
କିନ୍ତୁ ଆପଣ ସ୍ୱୀକାର କରିବେ କି ଯୋଉ ହିସାବରେ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚୟ ଆଗାମୀ ସମୟରେ ବା ହୁଏତ ଆଉ କିଛି ଦିନ ପରେ ବା କିଛି ମାସ ପରେ ଗୋଟେ ସେଭଳି ସ୍ଥିତିରେ ଆମ ସରକାରୀ ସ୍କୁଲ ଗୁଡ଼ିକ ପହଞ୍ଚି ପାରୁଛି?
ହଁ, ନିଶ୍ଚିତ ନିଶ୍ଚିତ, ସେଥିରେ ଆମେ ମାନେ ଭୁଲ ମନା କରିବାନି ସେ କଥା। ନିଶ୍ଚିତ ଆମ ପିଲାମାନେ ଫୋକସ୍ ହେବେ, ପିଲା ପାଠ ପଢ଼ିବେ, ଆମ ପିଲାଙ୍କୁ ଯାହା ଆବଶ୍ୟକତା ଅଛି ଦେବା ଦରକାର। ସରକାର କିନ୍ତୁ ମୂଳରୁ ଆରମ୍ଭ କରନ୍ତୁ, ଠିକ୍ ଠାକ୍ ଦେଖନ୍ତୁ ଯେତିକି କାମ କରୁଛନ୍ତି ସେ କାମଟା କେମିତି ଠିକ୍ ଭାବରେ ଉପଯୋଗ ଲାଗୁଛି।
ବୁଝିବି ଲଳିତ ମିଶ୍ର, ବାସ୍ତବରେ ସେଭଳି ଗୋଟେ କମିଟି ଗଠନ କରିବା ଦରକାର ବା ଏଭଳି କିଛି ଏକ୍ସପର୍ଟ ମାନଙ୍କୁ ସେ କମିଟି ରଖାଯିବା ଉଚିତ କି ସରକାରଙ୍କ କ୍ଷେତ୍ରରେ, ଯେଉଁମାନେ ଡେ ଟୁ ଡେ ବେସିସରେ ସରକାରଙ୍କୁ ପରାମର୍ଶ ଦେଇପାରିବେ କି ଆଉ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେଲେ ଆମେ ସ୍କୁଲର ରୂପରେଖ ସହ ସ୍କୁଲର ଗୁଣାତ୍ମକ ଶିକ୍ଷାର ମାନକୁ ମଧ୍ୟ ବଢ଼େଇ ପାରିବା?
ଦେଖନ୍ତୁ, ଆପଣ ତାପରେ ଗୋଟେ ଗଠନ କରିପାରନ୍ତି, ଗୋଟେ ଟିମ୍ ଏକ୍ସପର୍ଟ କମିଟି କରି ତାକୁ ଅନୁଧ୍ୟାନ କରିପାରନ୍ତି।
ଏକ୍ସପର୍ଟ କମିଟି।
କିନ୍ତୁ ଯେମିତି ଗୋଟେ ଆମେ ଦେଖିଲେ ଏବେ ଧର ସେ ଯେମିତି କହୁଛନ୍ତି, ଭୁବନେଶ୍ୱରରେ ଆମର କିଛି ସାଙ୍ଗ ଅଛନ୍ତି, ସେ ଗୋଟେ ଭଲ କମ୍ପ୍ୟୁଟର ଦେଇଛନ୍ତି, ବହୁତ ପଇସାର କମ୍ପ୍ୟୁଟର ଦେଇଦେଲେ।
ହଁ,
ଗୋଟେ ସେଥିପାଇଁ ଟେକ୍ନିସିଆନ୍ ଦରକାର, ଯିଏ କମ୍ପ୍ୟୁଟର ଅପରେଟର ତାକୁ କରିବ।
ନିଶ୍ଚୟ ଭାବରେ।
ତ ସେମାନେ ଏବେ ରେଡ଼ି ହେଲେଣି ଯେ ସିଏ ପଇସା ଯଦି ସରକାରଙ୍କ ପାଖେ ପଇସା ନାହିଁ, ତାହେଲେ ସେମାନେ ମଧ୍ୟ ଟିଚରକୁ ପେମେଣ୍ଟ ଦେବେ। ବର୍ତ୍ତମାନ ସେଇ ଲେଭେଲକୁ ସେମାନେ କଥାଟାକୁ ପକେଇଲେଣି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଷ୍ଟାଫ୍ ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଇଏ ଲୋକମାନେ ଏମାନେ କିଏ? ସରକାରୀ ସ୍କୁଲରେ ପଢ଼ିବା ଲୋକ କିଏ? ସରକାରୀ ସ୍କୁଲର ସବଷ୍ଟିଚ୍ୟୁଟ୍ ନାହିଁ। ସରକାରୀ ସ୍କୁଲରେ ପଢ଼ୁଛନ୍ତି କେଉଁମାନେ? ଯେଉଁମାନେ ସମାଜର ଗରିବ ଲୋକ, ଲୋଅର ମିଡିଲ୍ କ୍ଲାସ୍। ଆମେ ବି ସେ ଗୋଟେ ପଏଣ୍ଟରେ ସେଇଠି ପଢ଼ୁଥିଲେ, ଆମେ ତ ଡୁନ୍ ସ୍କୁଲରେ ପଢ଼ିନି। ତ ସେ ଲେଭେଲ୍ସ ଅଛି, ଭୁବନେଶ୍ୱରରେ ଅଛି ସାଇ ସ୍କୁଲ, ତାପରେ ଆଉ ଟିକେ ଧନୀ ଲୋକ ଡୁନ୍ ସ୍କୁଲ ଗଲା, ଆଉ ଟିକେ ଧନୀ ଲୋକ ଇଂଲଣ୍ଡ ଗଲା। ଏଇଟା ଗୋଟେ ହାୟରକି ଅଛି, କଲୋନିଆଲିଜିମ୍ ଭଳିଆ ଗୋଟେ ହାୟରକି ଅଛି ଇଣ୍ଟେଲିଜେନ୍ସ ଲେଭେଲର। କିନ୍ତୁ ଏଇଠୁ ପିଲା ପାଠ ପଢ଼ିକିରି ଆମ ଗାଁ ସ୍କୁଲରୁ ବଡ଼ ବଡ଼ ଲୋକ ହେଇଛନ୍ତି। ସେଇଠି ଆପଣ ଦେଖନ୍ତୁ, ଇସ୍ରୋରେ ସବୁତକ ପିଲା ଆମ ଲୋକ ଏଇ ପଢ଼ିଛନ୍ତି। ମୋର ଏବେ ଜଣେ ସାଙ୍ଗ ପାଇଲା, ସେ ଜେନେରାଲ ସ୍କୁଲରେ ପଢ଼ିକିରି ସେ ସେମିତି ପାଇଥାନ୍ତା, ସେ ଗଲାନି ଇସ୍ରୋକୁ। ଟ୍ୟାଲେଣ୍ଟ ଏଇଠି ଅଛି, କିନ୍ତୁ ଆମ ପାଖରେ ଯେଉଁମାନେ ଆସୁଛନ୍ତି ଏମାନେ ଗରିବ ଲୋକ। ଏପଟେ ୱାର୍କ ପ୍ରେସର ଅଛି, ଘରେ ମଧ୍ୟ ଖାଇବା ପ୍ରେସର ଅଛି, ନ୍ୟୁଟ୍ରିସନ୍ ପୁଷ୍ଟିକର ଖାଦ୍ୟ ଖାଇବାର ଅଭାବ ଅଛି। ଇଏ ଗୋଟେ ପରିସ୍ଥିତିରେ ହ୍ୟାଣ୍ଡେଲ କରୁଛେ ଆମେ।
ଆପଣ କହିବା କଥା ଆମେ ସ୍କୁଲକୁ ଯେତେ ପରିବର୍ତ୍ତନ କଲେ ମଧ୍ୟ ଯୋଉ ବର୍ଗର ପିଲାମାନେ ଆସିବେ ସେଇମାନେ ହିଁ କେବଳ ଆସିବେ।
ସେ ଏଇମାନେ ଆସିବେ ଲୋ, ମାନେ ଗରିବ ଲୋକ। ଦେଖନ୍ତୁ, ଆମ ପାଖରେ ଜମି ନାହିଁ।
ହଁ
ଆମର ୱାନ୍ ପଏଣ୍ଟ ମାନେ 2.5 ଏକର ଆମର ହେଉଛି 80% ଲୋକ 2.5 ଏକର ଜମି ଥିବା ଲୋକ। ମାନେ ଆମ ପାଖରେ ଲ୍ୟାଣ୍ଡ ନାହିଁ, ହରିୟାଣା ପଞ୍ଜାବ ଭଳିଆ ଆମ ପାଖରେ ଜମି ନାହିଁ।
ହଁ ହଁ ହଁ
ପର୍ସନାଲ ଲ୍ୟାଣ୍ଡ ହୋଲ୍ଡିଂ 10 ଏକର ଥିବା ଲୋକ ନାହାନ୍ତି।
ହୁଁ ହୁଁ
ତେଣୁ ଆମର ୱାର୍କ ଫୋର୍ସଟା ଯେଉଁମାନେ ଅଛନ୍ତି, ସିଏ ତାକୁ ଆମେ ଯେମିତି ହେଲେ ସର୍ଭିସ କି ଏବଂ ଇଣ୍ଡଷ୍ଟ୍ରିକି ଟ୍ରାନ୍ସଫର କରିବାକୁ ପଡ଼ିବ।
ଓକେ,
ଆମର ସ୍କିଲିଂ ଦରକାର।
ହଁ
ସ୍କିଲିଂ ପାଇଁ ସେ ଭାଇ ଯେଉଁ କହୁଥିଲେ, ମୁଁ ରାଜି। ଆମ ଆପଣ ମାନେ ପ୍ରାଇମେରୀ ସ୍କୁଲରୁ 12th ପର୍ଯ୍ୟନ୍ତ ଯଦି ବାଗେଇ ଦେବେ, ତାହେଲେ ଆପଣଙ୍କ କାମ ହେଇଗଲା।
ହଁ,
ଆମର ହାୟର ଏଜୁକେସନ୍ ଅଛି ଓଡ଼ିଶାରେ, ବହୁତ ଇଞ୍ଜିନିୟରିଂ ମେଡ଼ିକାଲ କଲେଜ ଅଛି।
ନିଶ୍ଚୟ। ଖାଲି ନିମ୍ନ ସ୍ତର ସ୍କୁଲ ସ୍ତରରେ ସମସ୍ୟା ରହିଛି।
ତେଣୁ ସରକାରଙ୍କର ଫୋକସ୍ ଠିକ୍ ଅଛି,
ମୁଁ ଖାଲି
ଓକେ,
ତାକୁ ଆମେ ଆହୁରି ଅପସ୍କେଲିଂ
ମୁଁ
ହଁ
କରିକିରି ସେଇ ଲାଇନରେ ଯଦି ଆହୁରି 5-10 ବର୍ଷ ଚାଲିବା, ଏଇଟା ଗୋଟେ ସ୍ଲୋ ପ୍ରୋସେସଟେ ଆସିବ ରେଜଲ୍ଟ।
ଦେଖନ୍ତୁ ଦେଖନ୍ତୁ, ମୁଁ ଖାଲି ଗୋଟିଏ ତାପରେ ଗୋଟିଏ କଥା କହିବାକୁ ଚାହୁଁଛି। ଭାଇ ବି ଭଲ କଥା କହିଲେ ଯେ ଏଇ ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ୁଛି କି ଗରିବ ବା ଗରିବ ପିଲା ବା ମଧ୍ୟମ ଧରଣର ଯେଉଁ ପରିବାର, ଲୋ ମିଡିଲ୍ କ୍ଲାସ୍ ପିଲା ପଢ଼ୁଛି।
ବା ଲୋଅର ମିଡିଲ୍ କ୍ଲାସ୍।
ଯେଉଁଦିନ ସରକାର ମାନେ ୱାନ୍ ସ୍କୁଲ ୱାନ୍ ଏଜୁକେସନ୍ ଓଡ଼ିଶାର ସେଇ ସ୍ଥିତି ପହଞ୍ଚିବେ ଯେ ସରକାରୀ କର୍ମଚାରୀ, ପ୍ରତ୍ୟେକ କର୍ମଚାରୀ, ମନ୍ତ୍ରୀଠୁ ଧରିକି ଯନ୍ତ୍ରୀଠୁ ଧରିକି ତଳ ସ୍ତର ଯାକେ ସମସ୍ତେ ଓଡ଼ିଆ ସରକାରୀ ସ୍କୁଲରେ ପାଠ ପଢ଼ିବେ। ଯେଉଁଦିନ ଏ ବ୍ୟବସ୍ଥା ହେବ, ସେଇଦିନ ସରକାରୀ ସ୍କୁଲ ସବୁଠୁ ଏକ ନମ୍ବର ରହିବ ଓଡ଼ିଶା ନୁହଁ, ଭାରତ ବର୍ଷରେ। ଆଉ ଓଡ଼ିଶା ସ୍କୁଲ ଏକ ନମ୍ବର ହେବ।
ଓକେ। ଆପଣ କହିବା କଥା ସରକାରଙ୍କ ଅଧୀନରେ ଯେଉଁମାନେ କାମ ସେମାନଙ୍କ ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପଢ଼ିବା ଦରକାର। ଯଦି ପଢ଼ିଲେ,
ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଇନ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବନି?
ହଁ, ସେମିତି ଆଇନ ଆସିଲେ ହୁଏତ ସରକାରୀ ସ୍କୁଲର ରୂପ।
ନାଇଁ, ଓଡ଼ିଆ ସ୍କୁଲ କରନ୍ତୁ ନା, ତାଙ୍କ ଓଡ଼ିଆ ମାଧ୍ୟମିକ
କରିପାରିବନି।
ହଁ,
ସ୍କୁଲରେ, ଓଡ଼ିଆ ମାଧ୍ୟମିକ ସ୍କୁଲରେ ଓଡ଼ିଆ ସ୍କୁଲ ଯେଉଁଠି ପାଠ ପଢ଼ା ହେଉଛି ନା ଓଡ଼ିଆ।
କେମିତି କରିପାରିବେନି ପରା? ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ କରିବେ।
ଓକେ, ମୁଁ ଫେରିବି ଆପଣ, ମୁଁ ଫେରିବି ସେଇ ବିଷୟରେ। ଆପଣଙ୍କୁ ମୋ ବର୍ତ୍ତମାନ ପ୍ରକାଶ କାଣ୍ଡି ଆମର ଅଛନ୍ତି କୋଣାର୍କ ପ୍ରତିନିଧି। ପ୍ରକାଶ, ଦେଖିବା ଯୋଉ ସରକାରୀ ସ୍କୁଲର ବର୍ତ୍ତମାନ ଚିତ୍ର ପରିବର୍ତ୍ତନ ହେଉଛି, ଯାହାକୁ ଆମେ ଦେଖୁଛେ ରୂପ ବଦଳୁଛି, ଭାବୁଛନ୍ତି ଏହାଦ୍ୱାରା ଆପଣଙ୍କ ଅଞ୍ଚଳ ପୁରୀ ଜିଲ୍ଲାରେ ବିଭିନ୍ନ ସ୍କୁଲରେ ପିଲାମାନଙ୍କର ଉପସ୍ଥାପନା ବଢୁଛି ବା ଅଧିକରୁ ଅଧିକ ଅଭିଭାବକ ଆକୃଷ୍ଟ ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ବର୍ତ୍ତମାନ ସମୟରେ?
ନିଶ୍ଚିତ ସୁଧାଂଶୁ, ଯଦି କହିବା, ଦେଖନ୍ତୁ, ରାଜ୍ୟ ସରକାର ଯୋଉ କହିଛନ୍ତି ମୋ ସ୍କୁଲ ଯୋଜନା କଲେ, ଯଦି କହିବା 5Dରେ ପ୍ରତ୍ୟେକ ସ୍କୁଲକୁ ଅନ୍ତର୍ଭୁକ୍ତ କଲେ, ଯଦି କହିବା ବିଭିନ୍ନ, ଯଦି କହିବା ବାଦ୍ୟଠାରୁ ଆରମ୍ଭ କରି ଖେଳଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନା ତାଙ୍କ ପାଖରେ ପିଲାଙ୍କ ପାଖରେ ପହଞ୍ଚିଲେ, ସେଥିଲାଗି ପ୍ରତ୍ୟେକ ସରକାରୀ ସ୍କୁଲକୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଗମନ କରିଛନ୍ତି। ଆଉ ଯୋଉଥିପାଇଁ ଆମେ ଆସି ପହଞ୍ଚୁ, ଦେଖିବା ଆତ୍ରଗାଁ ବିଦ୍ୟାପୀଠରେ ପହଞ୍ଚୁ, ଯଦି ନୂଆ ଗାଁରେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଅଛନ୍ତି ବର୍ତ୍ତମାନ ଶିକ୍ଷକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ସ୍କୁଲ ବର୍ତ୍ତମାନ ପାଇଁ 5Dରେ ଅନ୍ତର୍ଭୁକ୍ତ କରାଗଲା, ଯଦି ଛାତ୍ରଛାତ୍ରୀମାନଙ୍କ ପାଇଁକା ବିଭିନ୍ନ ଯୋଜନା ଆସି ପହଞ୍ଚିଲା, ରାଜ୍ୟ ସରକାର ଯୋଜନା ଦେଲେ, ଏ ଯୋଜନା କେତେ ଦୂର ଆପଣ ପାଇଛନ୍ତି ଆଉ ଏ ନେଇ କଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଏଗୁଡ଼ା ବରଦାନ ସଦୃଶ ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲ ପାଇଁ ତ ନିଶ୍ଚିତ ଭାବରେ ଅଭରତ ଔଷଧ କଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବ୍ଲକ ଗ୍ରାଣ୍ଟ ସ୍କୁଲ ମାନେ ଯୋଉ ବିଭିନ୍ନ ପ୍ରକାର ତାଙ୍କର ଯୋଉ ରୂପାନ୍ତରକରଣ କରାଯାଇଛି ସରକାର 5T ଅନ୍ତର୍ଗତ ରୂପାନ୍ତରୀକରଣ ବିଦ୍ୟାଳୟର, ତା ସହିତ ମୋ ସ୍କୁଲ ଅଭିଯାନ ଯୋଉ କାର୍ଯ୍ୟକ୍ରମ, ଏହା ଆମ ବିଦ୍ୟାଳୟ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁ କୋଣାର୍କ ଆଜି ନିଶ୍ଚିତ ଭାବରେ ରୂପାନ୍ତରିତ କରାହେଇଛି। ଏବଂ ବିଦ୍ୟାଳୟର ଯୋଉ ଶୈକ୍ଷିକ ପରିବେଶ, ବିଶେଷ କରି ଶ୍ରେଣୀଗୃହ, ଅତିରିକ୍ତ ଶ୍ରେଣୀଗୃହ ତିଆରି ହେଇଛି, ତା ସହିତ ପିଲାମାନଙ୍କର ପାଠପଢ଼ା, ସ୍ମାର୍ଟ କ୍ଲାସ ରୁମ୍ ଏବଂ ଅତିରିକ୍ତ ଲାଇବ୍ରେରୀ, ଏହା ପିଲାମାନଙ୍କୁ ବେଶ ପାଠପଢ଼ାରେ ଉନ୍ନତିକରଣ ଦେଉଛି। ତା ସହିତ ପିଲାମାନେ ବହୁ ସଂଖ୍ୟାରେ ପ୍ରାଇଭେଟ ସ୍କୁଲ ଛାଡ଼ି ଆମ ସରକାରୀ ସ୍କୁଲକୁ ଆସିବା ପାଇଁ ପରିଯୋଜନା କରିଛି।
ଯଦି କହିବା 5-10 ବର୍ଷ ଭିତରେ ଯେତେବେଳେ ଦେଖୁଥିଲେ ଆମେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କର କଣ ଥିଲା, ବର୍ତ୍ତମାନ ଛାତ୍ର ସଂଖ୍ୟା କେମିତି ବଢି ଚାଲିଛି?
ଆମ ବିଦ୍ୟାଳୟ ଢେର ସଂଖ୍ୟା ଛାତ୍ର ଦେବ, ବର୍ତ୍ତମାନ ସେତେବେଳେ 100 କେତେ ଜଣ ଥିଲେ, ବର୍ତ୍ତମାନ ହେଲେଣି 280 ଜଣ ପିଲା ଆମ ଛାତ୍ରଛାତ୍ରୀ। ତେଣୁ ପାଠପଢ଼ା ବହୁତ ଭଲ ଚାଲିଛି। ସ୍ମାର୍ଟ କ୍ଲାସ ପିଲାମାନେ ଭାରି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଯେହେତୁ କୋଣାର୍କରୁ ଏଇଟା 2 କିଲୋମିଟର ଦୂରରେ, ପିଲାମାନେ ସମସ୍ତେ ଏଟା ଆସିବା ପାଇଁ ବହୁତ ଆଗ୍ରହ ଅଛି।
କଣ କହିବା, ଯେଭଳି ଭାବରେ ସ୍କୁଲ ସ୍ମାର୍ଟ ସ୍କୁଲ କରାଗଲା, ଆପଣମାନେ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ଆପଣଙ୍କୁ ଡ୍ରେସ୍ ଯୋଗାଇ ଯାଉଛି, ବହି ଯୋଗାଇ, କିଭଳି ସୁଯୋଗ ଦଉଛନ୍ତି ରାଜ୍ୟ ସରକାର ଆପଣମାନଙ୍କୁ?
ସରକାରଙ୍କ ଏଇ ମୋ ସ୍କୁଲ ଅଭିଯାନରେ ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଆମ ବିଦ୍ୟାଳୟରେ ପଢ଼ିବା ପାଇଁ ବହୁତ ଖୁସି ମଧ୍ୟ ଲାଗୁଛି। ସରକାରଙ୍କର ଏଇ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ବୋର୍ଡରେ ଏବଂ ଇ ଲାଇବ୍ରେରୀ ଏବଂ ଲାବୋରେଟୋରୀ ଦେଉଛନ୍ତି ଏବଂ ଆମକୁ ଖେଳ, ଗୀତ, ନାଚ, ଗୀତ ସବୁ କରିବା ପାଇଁ ବହୁତ ଭଲ ଲାଗୁଛି ବିଦ୍ୟାଳୟ ପଢ଼ିବା ପାଇଁ।
ଯଦି କହିବା ପ୍ରାଇଭେଟ ସ୍କୁଲରେ ଯୋଉ ସୁଯୋଗ ମିଳୁଥିଲା, ସେଇ ସୁଯୋଗ ବର୍ତ୍ତମାନ ସରକାରୀ ସ୍କୁଲରେ ମିଳୁଛି, କେତେ ଖୁସି ଅନୁଭବ କରୁଛନ୍ତି?
ଆମକୁ ଏଇନେ ବହୁତ ଖୁସି ଲାଗୁଛି, କାରଣ ସମସ୍ତ ପ୍ରାଇଭେଟ ସ୍କୁଲ ପିଲାମାନେ ଆସିକି ସରକାରୀ ସ୍କୁଲରେ ମଧ୍ୟ ପଢ଼ି ପାରୁଛନ୍ତି।
କଣ କହିବା ମା, କିଭଳି କେତେ କିପରି ଭାବେ ଆପଣମାନଙ୍କୁ ସହଯୋଗ ମିଳୁଛି, କିପରି କଣ ସବୁ ପାଉଛନ୍ତି ଆପଣ?
ଛାତ୍ର କାର୍ଯ୍ୟକ୍ରମ ବା ମୋ ସ୍କୁଲ ଅଭିଯାନ ସ୍ୱତନ୍ତ୍ର ସରକାର ଆମ ପାଇଁ ଲାବୋରେଟୋରୀ, ଲାଇବ୍ରେରୀ ଆଦି ସବୁ ଯୋଗାଇ ଦେଇଛନ୍ତି। ଡିଜିଟାଲ ବୋର୍ଡ଼ ଦ୍ୱାରା ଆମେ ପଢ଼ିବା ଦ୍ୱାରା ଆମକୁ ଅଧିକ ଖୁସି ଲାଗୁଛି ଓ ପାଠ ମଧ୍ୟ ସହଜରେ ବୁଝି ହେଉଛି।
ନିଶ୍ଚିତ ଭାବରେ ସୁତରାଂ ଦେଖନ୍ତୁ, ଆମ ସହିତ ଆଉ ମଧ୍ୟ ଅଛନ୍ତି ଶିକ୍ଷକ। ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯେଉଁଭଳି ଭାବେ ଖେଳଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା, ସରକାରଙ୍କ ଯୋଜନା ସରକାର ଛାତ୍ରମାନେ ପହଞ୍ଚି ଆଉ ସରକାରୀ ସ୍କୁଲକୁ ଛାତ୍ରଛାତ୍ରୀ ମାନେ ଆଗମନ ହୁଅନ୍ତି। କଣ ରହିଛି ମୁଖ୍ୟ ଜିନିଷ ପହଞ୍ଚି?
ନିଶ୍ଚିତ ଭାବରେ ସରକାରଙ୍କର ଏଇ 5T ଆଧାରରେ ଯେଉଁ ରୂପାନ୍ତରଣ କରାଯାଇଛି, ପିଲାମାନଙ୍କୁ ବେଶ ଆକର୍ଷଣ କରୁଛି ଏବଂ ଅଭିଭାବକମାନେ ବେସରକାରୀ ସ୍କୁଲରୁ ପିଲାମାନଙ୍କୁ ସରକାରୀ ସ୍କୁଲକୁ ଆଣିବା ପାଇଁ ତତ୍ପର ହେଇଛନ୍ତି। କାରଣ ସ୍ମାର୍ଟ କ୍ଲାସରେ ପାଠ ପଢ଼ା ହେଉଛି, ଡିଜିଟାଲ ବୋର୍ଡରେ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହେଉଛି।
ନିଶ୍ଚିତ ଭାବରେ ପ୍ରକାଶ, ଦେଖିବା ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି।
ପିଲାମାନଙ୍କୁ ସହଜରେ ବୁଝିବା ଏବଂ ବୁଝେଇବା ଏ ଦୁଇଟା ପ୍ରଣାଳୀ ଯେତେବେଳେ ସହଜ ହେଇଯାଉଛି।
ପ୍ରକାଶ ଯାହା କହୁଛନ୍ତି, ଅନେକ ପରିବର୍ତ୍ତନ ଆସିଛି, ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ସରକାରୀ ସ୍କୁଲକୁ ଆସିବା ପାଇଁ। ବର୍ତ୍ତମାନ ଯୋଉ ରୂପରେ ସରକାରୀ ସ୍କୁଲର ସ୍ଥିତିରେ ପରିବର୍ତ୍ତନ ଆସିଛି। ଧନ୍ୟବାଦ ଦେବି ପ୍ରକାଶ ଆପଣଙ୍କ ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଅଛନ୍ତି ମୋ ସହିତ କୃଷ୍ଣପତି ଅଛନ୍ତି, ଉତ୍କଳ ଅଭିଭାବକ ମହାସଂଘ ସଭାପତି ପତି। ବାସ୍ତବରେ କୋଣାର୍କ ସ୍ଥିତି ଦେଖିଲେ ପୁରୀ ଜିଲ୍ଲାର, ସେଠି ମଧ୍ୟ ଯୋଉ ସଂଖ୍ୟା ଥିଲା ଛାତ୍ରଛାତ୍ରୀମାନଙ୍କ, ସେ ସଂଖ୍ୟାରେ ଅନେକ ପରିବର୍ତ୍ତନ ଆସିଛି, ସେମାନଙ୍କ କହିବା କଥା।
ଦେଖନ୍ତୁ, ମୁଁ ତ ମନା କରିବିନି ଯେ ସଂଖ୍ୟାର ପରିବର୍ତ୍ତନ ହେଇନାହିଁ।
ହଁ
ନିଶ୍ଚିତ ମୁଁ ପାଖକୁ ଆପଣଙ୍କୁ କହିଲି ଅନେକ କାରଣ, ସଂଖ୍ୟାର ପରିବର୍ତ୍ତନର ଅନେକ କାରଣ।
ହଁ,
ଗୋଟେ ଆର୍ଥିକ ମେରୁଦଣ୍ଡ ବହୁତ ଲୋକଙ୍କର ଭାଙ୍ଗି ଯାଇଛି କୋଭିଡ଼ ସମୟ ପରେ, ଏବଂ ଅନେକ ଲୋକ ଆଉ ଦାଦନ ଖଟିବାକୁ ନ ଯାଇ ଏଇଠି ରହିକି ତାଙ୍କ ବ୍ୟବସାୟ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅନେକ ଲୋକମାନେ ଯେ ପ୍ରାଇଭେଟ ସ୍କୁଲ, ଯେମିତି କହିଲେ ପ୍ରାଇଭେଟ ସ୍କୁଲ ଅଧିକା ଫିସ୍ ନେଉଛି, ସେଥିପାଇଁ ସିଏ ନର୍ମାଲ ସ୍କୁଲରେ ପାଠ ପଢ଼ାଉଛନ୍ତି। ସବୁ ଠିକ୍ ଅଛି, କିନ୍ତୁ ଯେଉଁ
କିନ୍ତୁ ଆପଣ ସ୍ୱୀକାର କରିବେ ତ ନାହିଁ ଶୈକ୍ଷିକ ପରିବେଶ ଗୋଟେ ଆସିଛି ସରକାରୀ ସ୍କୁଲ ମାନଙ୍କରେ?
ନାଇଁ, ଯୋଉ ଶିକ୍ଷକ କହିଲେ ସିଏ ତ ସରକାରଙ୍କ ବିରୋଧରେ କହିବେନି, କାରଣ ସରକାରଙ୍କ କର୍ମଚାରୀ, ତାଙ୍କର କ'ଣ ଅସୁବିଧା ହେଉଥିବ ସେ ଜାଣିଥିବେ ନିଶ୍ଚିତ ଭାବରେ।
ହଁ, ଓକେ,
ଏବଂ ଦେଖ, ଆମେ ଦେଖୁଛେ ଉଦଳା ଥାନା, ମୁଁ ଦୁଇ ତିନିଟି ଛୋଟ ଛୋଟ ଉଦାହରଣ ଦେଉଛି, ସବୁଦିନ ତ ଉଦାହରଣ ଆସୁଛି। ମୟୂରଭଞ୍ଜର ଉଦଳା ଥାନାରେ ଦେଖିବେ ଗୋଟିଏ କ୍ଲାସ ରୁମରେ ଦୁଇଟି ଶ୍ରେଣୀ ହେଉଛି ଏବଂ ଶ୍ରେଣୀ ଗୃହ ବି ପର୍ଯ୍ୟାପ୍ତ ପରିମାଣର ନାହିଁ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ଟାଇମ୍ ଲାଗିବ, ହଁ ନା, ଟାଇମ୍ ଲାଗିବ ନିଶ୍ଚିତ, ଆମେ ମନା କରୁନୁ।
ହୁଏତ ପରିବର୍ତ୍ତନ ଆସୁଛି, ଗୋଟିଏ ପରେ ଗୋଟିଏ ଜାଗାରେ ପରିବର୍ତ୍ତନ ହଉଛି, ଟାଇମ ଲାଗିବ ନିଶ୍ଚୟ ଭାବରେ, କିନ୍ତୁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ସ୍ୱୀକାର କରିବେ?
ନାଇଁ, ହଁ, ନିଶ୍ଚିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ତ ମନା କରୁନୁ।
ମୁଁ ସେଇ ବିଷୟରେ ରୋହିତ ମିଶ୍ର ଆପଣଙ୍କୁ ଯାଉଛି। ବାସ୍ତବରେ ଏଇ ଯୋଉ ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି, ଗୋଟିଏ ପରେ ଗୋଟିଏ ସ୍କୁଲରେ ସ୍ଥିତିକୁ ପରିବର୍ତ୍ତନ କରୁଛନ୍ତି, ସ୍ମାର୍ଟ ସ୍କୁଲ ହଉ ବା ଆପଣଙ୍କର ସ୍ମାର୍ଟ ବୋର୍ଡରେ ପିଲା ବର୍ତ୍ତମାନ ପାଠ ପଢିଲେଣି ସରକାରୀ ସ୍କୁଲରେ, ଭାବୁଛନ୍ତି ଏ ପ୍ରକ୍ରିୟା ଆଉ ହୁଏତ କିଛି ବର୍ଷ ପରେ ଏ ପ୍ରକ୍ରିୟାର ଗୋଟେ ଶେଷ ପର୍ଯ୍ୟାୟ ପହଞ୍ଚିବ ଏବଂ ସବୁ ସ୍କୁଲର ରୂପ ପରିବର୍ତ୍ତନ ହେଇଯାଇଥିବ?
ନିଶ୍ଚିତ ଭାବେ ଏଇଟା ରାଜ୍ୟ ସରକାରଙ୍କର ଭଲ ପଦକ୍ଷେପ। ସବୁ ରାଜ୍ୟ ସରକାରମାନେ ଷ୍ଟେପ୍ ନେବା କଥା ଏଜୁକେସନ୍ ଉପରେ, କାହିଁକି ଏଗ୍ରିକଲଚର ଗୋଟେ ସମୟରେ କୃଷିଟା ସାଚୁରେସନ୍ ହେଇଯିବ। ସ୍କିଲିଂ ଯଦି ପିଲାଙ୍କୁ ସ୍କିଲିଂ ନ କରିବେ, ସେମାନେ GDP ବଢ଼ିଯିବ, ଆପଣ ପିଲା ଚାକିରି ପାଇନଥିବେ, ଅଲଗା କେଉଁ ଷ୍ଟେଟ୍ ପିଲା ଚାକିରି ପାଇଥିବେ। ଆମେ କଳିଙ୍ଗନଗର କରିଥିବା, ବାହାର ଲୋକ ଚାକିରି ପାଇଥିବେ, ଆମର କେହି ପାଇନଥିବେ। ଆଲୁମିନିୟମ କାରଖାନା ହେବ, ଆମ ଲୋକ କେହି ପାଇନଥିବେ। ତେଣୁ ITI ତ ହେଲା, ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ହେଲା, ଓଡ଼ିଶାର ଉପର ଲେଭେଲରେ ଗୋଟେ ଷ୍ଟ୍ରକ୍ଚର କାମ କରୁଛି। ସେପଟେ ମହିଳାମାନଙ୍କୁ ଆପଣ ଗୋଟେ ସେଇଥିରେ ନେଇକରି ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ତାଙ୍କୁ ସ୍କିଲିଂ କରୁଛନ୍ତି। ତେଣୁ ଆମ ପାଇଁ ଯେଉଁ ଆଟେମ୍ପ୍ଟ ସରକାର କରୁଛନ୍ତି, ଆମର SC ST ମିଶିଗଲେ ଆମର କେତେ 40%। ଆପଣ ଯଦି ଓବିସିରୁ ଗରିବ ଲୋକ ମିଶାଇ ଦେବେ, ସେ କେତେ ହେଲାଣି? 50% ଆମ ପାଖରେ ସାଧାରଣ ଲୋକ ଗୁଡ଼ା, ମାନେ ଗରିବ ଲୋକ ଆମ ପାଖରେ 50% ବା ସାଧାରଣ ଶ୍ରେଣୀର ଲୋକ 50-60%।
ହଁ,
ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଶିକ୍ଷାକୁ ଛାଡ଼ିକି ବିକଳ୍ପ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଯେମିତି ଏବେ BSKY କରୁଛନ୍ତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ କାମ ହେଉଛି। ହେଲ୍ଥ ଏଜୁକେସନରେ ଯେତେ ବଜେଟ୍ ଆପଣ ବଢ଼େଇବେ ଏବଂ ଏଇ ଯେଉଁ କାମଟାକୁ ଯଦି ସଷ୍ଟେନ୍ କରିବେ, 5-10 ବର୍ଷ ପାଇଁ ସଷ୍ଟେନ୍ କରିବେ, କଣ୍ଟିନ୍ୟୁଅସଲି କରିବେ, ଆପଣ ଦେଖିବେ ଗୋଟେ ଭଲ ଆଉଟପୁଟ୍ ବାହାରିବ ଏବଂ ଓଡ଼ିଶା ନିଶ୍ଚିତ ଭାବେ ଗୋଟେ ମଡେଲ ଷ୍ଟେଟ୍ ହେବ।
କଣ୍ଟିନ୍ୟୁଅସ୍ ଭାବରେ। ହଁ,
ଏବଂ ପିଲାମାନେ ଆମର ଏଇ ଯେଉଁ ଦାରିଦ୍ର୍ୟ ସୀମାରେଖାରେ ରହୁଛନ୍ତି, ଏସ୍କେପ୍ କରିକି ସ୍କିଲ୍ ଲେବର ହେଇଯିବେ। ଆମ ମାଇଗ୍ରେସନଟା ସ୍କିଲ୍ଡ ମାଇଗ୍ରେସନ ହେବ, ଏମିତି ଦାଦନ ଶ୍ରମିକ ହେଇକରି ଅନସ୍କିଲ୍ଡ ମାଇଗ୍ରେସନ ହେବନି।
ସ୍କିଲ୍ ଡେଭଲପମେଣ୍ଟ ଉପରେ ବେଶୀ ଫୋକସ୍ କରିବା ଦରକାର। ଯେମିତି କେନ୍ଦ୍ରୀୟ ବିଦ୍ୟାଳୟରେ ମାନଙ୍କରେ ଆରମ୍ଭ ହେଇଛି ସ୍କିଲ୍ ଡେଭଲପମେଣ୍ଟ, ନିହାତି ଭାବରେ ଏ ଓଡ଼ିଆ ସ୍କୁଲ ମାନଙ୍କରେ ବି
ୟେସ୍,
ଆପଣଙ୍କ କଥା ଏଇ ସ୍କୁଲରେ ସ୍କିଲ୍ କ୍ଷେତ୍ରରେ ମଧ୍ୟ ଯେହେତୁ ନୂଆ ଶିକ୍ଷା ପଲିସିରେ ମଧ୍ୟ ସେ ଦିଗକୁ ପ୍ରାଥମିକତା ଦିଆଯାଇଛି।
କରିବା ସ୍କିଲ୍ ଡେଭଲପମେଣ୍ଟ। ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଧାର
ଆସ୍ତେ ଆସ୍ତେ ଇନଫ୍ରାଷ୍ଟ୍ରକ୍ଚର ହେଇଗଲେ ସେଟା ହେଇଯିବ।
ହଁ,
କେନ୍ଦ୍ରୀୟ ବିଦ୍ୟାଳୟକୁ ପୁରା ଫଲୋ କରୁଛନ୍ତି ଓଡ଼ିଆ ସ୍କୁଲ ବର୍ତ୍ତମାନ, ଯାହା ଷ୍ଟାଟସ୍ ଅଛି ବର୍ତ୍ତମାନ।
ଓକେ।
କିନ୍ତୁ ସବୁ କ୍ଷେତ୍ରରେ କରିବା ଦରକାର। ଖାଲି ଗୋଟେ କ୍ଷେତ୍ରରେ ଡ୍ରେସ୍ରେ ପରିବର୍ତ୍ତନ କଲେ ହେବନି କି ରଙ୍ଗରେ ପରିବର୍ତ୍ତନ କଲେ ହେବନି। ସବୁ କ୍ଷେତ୍ରରେ, ଶିକ୍ଷାରେ, ଶିକ୍ଷକରେ ହଉ ବା ସ୍କିଲ୍ ଡେଭଲପମେଣ୍ଟରେ ହଉ, ନିହାତି ପିଲାଟି ଯେମିତି କହୁଥିଲେ, ଭାଇ ଯେମିତି କହୁଥିଲେ, ଆମର ହେଲେ କୃଷିଟା ଗୋଟେ ପଏଣ୍ଟ ନିର୍ଦ୍ଦିଷ୍ଟ ଜାଗାରେ ରହିଯିବ। ଆମ ପିଲାମାନେ କ'ଣ ପାଠ ପଢ଼ିବେ? କି ଆଲୁମିନିୟମ କାରଖାନା ହେବ, ଆମ ପିଲାମାନେ ସ୍କିଲ୍ ନାହାନ୍ତି, ତାହେଲେ କେମିତି ସେମାନେ ଚାକିରି ପାଇବେ?
ହଁ,
ତେଣୁ ସେମାନେ ସେଇ ଲେବର ଶ୍ରେଣୀରେ ରହିଯିବେ, ଆଉ ଜମ୍ପ କରିପାରିବେନି ତାଙ୍କର ହାୟର ସିଷ୍ଟମକୁ। ତେଣୁକରି ନିହାତି ସ୍କିଲ୍।
କିନ୍ତୁ ଯୋଉ ନୂଆ ଏଜୁକେସନ ପଲିସି ଆସିଛି, ସେଥିରେ ତ ସେଇ ବ୍ୟବସ୍ଥା ଭୋକେସନାଲକୁ ଗୁରୁତ୍ୱ ଦିଆଯାଇଛି, ପ୍ରଥମ ଶ୍ରେଣୀରୁ ଭୋକେସନାଲ ଶିକ୍ଷା ଉପରେ।
ଦେଖ, NEP 2020 କଥା କହିଲେ ସେ ତ ଆଉ ଗୋଟେ ଦିନର ଆଲୋଚନା।
ନିଶ୍ଚୟ ଭାବରେ। ହଁ,
NEP 2020 ଅନେକ ଭୁଲ ବି ଅଛି।
ଭୁଲ ବି ଅଛି ଏଥିରେ,
କିନ୍ତୁ ତାକୁ ମଧ୍ୟ ସରକାରୀ ସ୍କୁଲରେ କାର୍ଯ୍ୟକାରୀ କରାଗଲେ ପିଲାମାନେ ସେ ହିସାବରେ ଶିକ୍ଷିତ ହୋଇ ବାହାରକୁ ଆସିପାରିବେ।
ଦେଖନ୍ତୁ, ସରକାରଙ୍କର NEP 2020 ଖାଲି ଗୋଟିଏ କଥା କି ସରକାରଙ୍କ ଗୋଟେ କଥା ଗୋଟେ, ଗୋଟେ କାମ ଗୋଟେ ହେଉଛି। NEP 2020 କହୁଛନ୍ତି ଯେ 5+3+3+4 ବ୍ୟବସ୍ଥା ଭିତରେ, କିନ୍ତୁ ତାହେଲେ ପ୍ରାଥମିକ ସ୍ତରରେ ତମେ ନର୍ସରୀରୁ ନେଉଛ ପିଲାଙ୍କୁ ପାଠ ପଢ଼ିବା ପାଇଁ, ଆଜି ପର୍ଯ୍ୟନ୍ତ 2020ରୁ 2024 ହେଲା ଭିତ୍ତିଭୂମି ଠିକ୍ କରିପାରିନାହାନ୍ତି। ଇଏ NEP 2020 କଥା କହିବା ନିହାତି ଭାବରେ ନିନ୍ଦନୀୟ।
ପଇସା ବି ଦେବେନି ସେମାନେ, ଖାଲି ପଲିସି କରିଦେବେ।
ପଇସା ଦେବେନି। ଏବଂ ମୁଁ ଗୋଟେ ଏବେ PM Shri ଯୋଜନା କଲେ। କି PM Shri ଯୋଜନା? କ'ଣ ଆଗରୁ କ'ଣ କେନ୍ଦ୍ର ସରକାର କେନ୍ଦ୍ର ବିଦ୍ୟାଳୟ ନଥିଲା କି? PM Shri ଯୋଜନା କଲେ ଏବଂ କ'ଣ ପ୍ୟାକେଜ ଦେଉଛ? ଲକ୍ଷେ ଟଙ୍କା ପ୍ୟାକେଜ ଦେଉଛ, 2 ଲକ୍ଷ ଟଙ୍କା ପ୍ୟାକେଜ ଦେଉଛ, ଆରେ ତା ମାନେ କ'ଣ? ନିଜର ନାଁ ଆତ୍ମପ୍ରଚାର ଏମାନଙ୍କର ବର୍ତ୍ତମାନ ସମୟ ଆସିଛି, ଆତ୍ମପ୍ରଚାର କରୁଛନ୍ତି। ହାଉ ଛଡ଼ା ତା ଛଡ଼ା ଶିକ୍ଷାର ବିକାଶ କେହି ଚାହୁଁନାହାନ୍ତି।
ଶ୍ରୀଯୁକ୍ତ ଲଳିତ ମିଶ୍ର, ବାସ୍ତବରେ ଏଇ ଯୋଉ ଆପଣ କଥା କହୁଛନ୍ତି, ଯେତିକି ଶିକ୍ଷା ବ୍ୟବସ୍ଥା ଅଛି ବର୍ତ୍ତମାନ ସରକାରୀ ସ୍କୁଲରେ, ଯୋଉ ହିସାବରେ ଶିକ୍ଷା ଦିଆଯାଉଛି, ତା ସହିତ ଆପଣଙ୍କ କହିବା କଥା ଭୋକେସନାଲ ହଉ ବା ସ୍କିଲ୍ କ୍ଷେତ୍ରରେ ସେମାନେ ସେଇ ହିସାବରେ ଉନ୍ନତି କଲେ ପାଠ ପଢ଼ା ସରିଲା ପରେ ସେମାନେ କୌଣସି ନା କ୍ଷେତ୍ରରେ ଗୋଟେ ଚାକିରି ପାଇପାରିବେ ବା କୌଣସି ନିଜକୁ ନିଯୁକ୍ତି ପାଇପାରିବେ। ତେଣୁ ଏଇ ସରକାରୀ ସ୍କୁଲର ରୂପ ପରିବର୍ତ୍ତନ ସହ ସେଠାକାର ସ୍ଥିତିରେ ପରିବର୍ତ୍ତନ ହେଲେ ମଧ୍ୟ ଶିକ୍ଷାକୁ ମଧ୍ୟ ସେ ହିସାବରେ ପରିବର୍ତ୍ତନ କରାଯିବା ଦରକାର ଆପଣ ଭାବୁଛନ୍ତି। ଯଦିଓ ଭୋକେସନାଲକୁ ବାଧ୍ୟତାମୂଳକ କରାଯାଇଛି ନୂଆ ଶିକ୍ଷାନୀତିରେ, କିନ୍ତୁ ତାକୁ ମଧ୍ୟ ବାସ୍ତବରେ କାର୍ଯ୍ୟକାରୀ ହେବା ଦରକାର ସରକାରୀ ସ୍କୁଲ ମାନଙ୍କରେ।
କାର୍ଯ୍ୟକାରୀ ହେବା। ଯେମିତି ଆଉ ଗୋଟେ ଆମେ କହୁଛୁ ଗୋଟେ ନ୍ୟୁଟ୍ରିସନ୍ ଏଲିମେଣ୍ଟ, ବର୍ତ୍ତମାନ ଦେଖାଉଛି ଆମର ପୁଷ୍ଟିହୀନତା ଟିକେ ବେଶୀ ଅଛି।
ହଁ ହଁ,
ଆପଣ ତଳ ମାନେ ଅଙ୍ଗନବାଡ଼ି ଲେଭେଲରେ ଆପଣ କିଛି ନ୍ୟୁଟ୍ରିସନ୍ ଏଲିମେଣ୍ଟ ଦେଉଛନ୍ତି। ଆମେ ଖାଦ୍ୟ ବଜେଟଟା ଯେଉଁଟା ମଧ୍ୟାହ୍ନ ଭୋଜନ ବଜେଟଟା ଆମେ ବଢ଼େଇବା, ଆହୁରି ଯେତିକି ଅଛି ଆମେ ତାକୁ ବଢ଼େଇବାକୁ ପଡ଼ିବ। ଟିକେ ନ୍ୟୁଟ୍ରିସନ୍ ପିଲା ପାଇଲେ ବ୍ରେନ୍ ଆଉ ଟିକେ ଆକ୍ଟିଭ ହେବ। ଏବେ ଯେତିକି ହେଇଛି ବଢ଼ିଆ କାମ ହେଇଛି। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଗୋଟେ କମ୍ପୋନେଣ୍ଟ। ରୁମ୍ରେ କିଛି ନଥିବ, ଟେବୁଲ ଚୌକି ନଥିବ, ସେଠି ବସିକି ଲୋକ କ'ଣ କରିବେ? ବାଥରୁମ୍ ନଥିବ, କିଛି ନଥିବ। କିନ୍ତୁ ସେ ଯେମିତି କହିଲେ ଇଲେକ୍ଟ୍ରିସିଟି 24 ଆୱାର୍ସ କେମିତି ରହିବ? ନାହିଁ ଯଦି ସୋଲାରକୁ ଯିବା କି, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ ଆଦିବାସୀ ଅଞ୍ଚଳରେ ସୋଲାରକୁ ଯିବା କି, ଯଦି ଟେକ୍ନିକାଲ ଇନଏଫିସିଏନ୍ସି ଅଛି
ଆପଣଙ୍କ କଥା ଶିକ୍ଷା ପରିବେଶ ପାରିପାର୍ଶ୍ୱିକ ସ୍ଥିତିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଅଣାଯିବା ଦରକାର,
ଦରକାର।
ନିହାତି ନିହାତି।
କେବଳ
ଯାହାଫଳରେ ପିଲାମାନେ ଆଗ୍ରହ ପ୍ରକାଶ କରିବେ ଅଧିକରୁ ଅଧିକ ଶିକ୍ଷା ପାଇଁ। ଏବଂ
ଏଇଠି ଆଜ୍ଞା ଭଲ ପିଲା ବାହାରିବେ।
ଖାଲି ପିଲାମାନେ କରିବେନି, ଅଭିଭାବକମାନେ ବି ଚାହିଁବେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ।
ହଁ ହଁ
ଯେତେବେଳେ ବ୍ୟବସ୍ଥା ସୁଧୁରିବ ଏବଂ ସବୁ ପାରିପାର୍ଶ୍ୱିକ ସ୍ଥିତି ଠିକ୍ ରହିବ, ତାହେଲେ ଅଭିଭାବକମାନେ ଚାହିଁବେ, ମୁଁ କାହିଁକି ମାନେ ଲକ୍ଷେ ଟଙ୍କା ଦେଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବି, ମୁଁ କାହିଁ ମୋ ସ୍କୁଲରେ ମାଗଣା ପାଠ ନ ପଢ଼େଇବି?
ହଁ ହଁ ହଁ,
ତେଣୁ ଇଏ ବ୍ୟବସ୍ଥା ହେବା ଦରକାର। ଖାଲି ଗୋଟେ ପର୍ଟିକୁଲାର ରଙ୍ଗରେ ପରିବର୍ତ୍ତନ କଲେ କିଛି ହେଇପାରିବନି।
ଟିକେ ଅଟକାଇବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ ସାହୁ ମୋ ସହିତ ଅଛନ୍ତି ଢେଙ୍କାନାଳରୁ। ଦିବାନୀ, ଯଦି ଦେଖିବା ସରକାରୀ ସ୍କୁଲର ଯୋଉ ହିସାବରେ ପରିବର୍ତ୍ତନ ହେଉଛି, କୋଉଠି ନା କୋଉଠି ଲାଗୁଛି ସରକାରୀ ସ୍କୁଲ ପ୍ରତି ପୁଣି ପିଲାମାନଙ୍କର ଆଗ୍ରହ ପ୍ରକାଶ ଆସିଲାଣି ଏବଂ ଅଭିଭାବକମାନେ ମଧ୍ୟ ଆଗ୍ରହ ଦେଖାଇଲେଣି ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ। ଢେଙ୍କାନାଳ ଜିଲ୍ଲାର ସ୍ଥିତି କ'ଣ ଭାବୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ଯଦି କଥା ଆମେ ଚିନ୍ତା କରିବା, ଯୋଉ 5C pillar ରହିଛି, ମୋଟାମୋଟି ଭାବରେ ଯଦି ଆମେ କହିବା, ନିହାତି ଭାବରେ କନେକ୍ଟ କଥା କହିବା, କୋଲାବରେଟ କଥା କହିବା, କଣ୍ଟ୍ରିବ୍ୟୁଟ ଏବଂ କ୍ରିଏଟ ତଥା ସେଲିବ୍ରେଟ କଥା କହିବା, ଯୋଉ 5C ରହିଛି ରାଜ୍ୟ ସରକାରଙ୍କର ମାଧ୍ୟମରେ ଯଦି କହିବା, ରାଜ୍ୟର ସବୁ ସ୍କୁଲକୁ ବିକଶିତ କରିବା ପାଇଁ ନିହାତି ଭାବରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ସବୁଠୁ ବଡ କଥା, ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ଯୋଉ ସ୍କୁଲ ଗୁଡ଼ିକ ରହିଛି, ଆମେ ପ୍ରାଇମେରୀ ସ୍କୁଲ କଥା କହିବା, 620ଟି ପ୍ରାଇମେରୀ ସ୍କୁଲ ରହିଛି ଏବଂ 588ଟି ଅପର ପ୍ରାଇମେରୀ ସ୍କୁଲ ରହିଛି, 266ଟି ହାଇସ୍କୁଲ ରହିଛି, ତା ସହିତ ବି 8ଟି ରହିଛି। ତେଣୁ ଏ ସ୍କୁଲ ଗୁଡ଼ିକ ବର୍ତ୍ତମାନ ରୂପରେଖ ପରିବର୍ତ୍ତନ ହେଇଛି, 5Tରେ ରୂପାନ୍ତରିତ ହୋଇଛି। ତା ସହିତ ଯଦି ଆମେ କହିବା, 66ଟି ସ୍କୁଲ ବର୍ତ୍ତମାନ 5T କାର୍ଯ୍ୟରେ ମଧ୍ୟ ଜାରି ରହିଛି। ତେଣୁ ଏ ନେଇ ଯଦି ଆମେ ଯାହା ଜିଲ୍ଲା ଶିକ୍ଷାଧିକାରୀ ଯାହା ସୂଚନା ଦେଇଥିଲେ ଯେ 54,519 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଅଭିନବ ପ୍ରୟାସ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି, ଦିନକୁ ଦିନ 2022 ମସିହା ସେପ୍ଟେମ୍ବର ମାସ 30 ତାରିଖ ଦିନ ଯେତେବେଳେ ତାଙ୍କର ଯୋଉ ରିପୋର୍ଟ ରହିଥିଲା, 54,519 ଜଣ ଛାତ୍ରଛାତ୍ରୀ ନାମ ଲେଖା କରିଥିଲେ ଏବଂ ପ୍ରତି ବର୍ଷ 2022-21 କଥା କହିବା, 21 ତୁଳନାରେ 2022ରେ ପିଲାମାନଙ୍କର ସଂଖ୍ୟା ବଢିଛି।
ନିଶ୍ଚୟ ଭାବରେ ଦେଖିବା ଦିବାନୀ, ପରିବର୍ତ୍ତନ ଆସିଛି ସରକାରୀ ସ୍କୁଲରେ, ଶିକ୍ଷା କ୍ଷେତ୍ରରେ ବା ଶୈକ୍ଷିକ ପରିବେଶରେ ଅନେକ ପରିବର୍ତ୍ତନ ଆସିଛି ସରକାରୀ ସ୍କୁଲରେ, ଯାହାକି ପରିଲକ୍ଷିତ ହେଉଛି ଏବଂ ଯାହା ତଥ୍ୟ କହୁଛି ଦିନକୁ ଦିନ ପିଲାମାନଙ୍କର ସଂଖ୍ୟା ମଧ୍ୟ ବଢୁଛି ସରକାରୀ ସ୍କୁଲରେ। ତେଣୁ ଆଶା କରିବା ଏ ପରିବର୍ତ୍ତନ ଜାରି ରହୁ, ଯାହାଫଳରେ ଗୋଟେ ସ୍ଥିତି ପୁଣି ଆସିବ ସରକାରୀ ସ୍କୁଲରେ ଅଧିକରୁ ଅଧିକ ପିଲା ନାମ ଲେଖାଇବେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଚାହିଁବି ଶେଷ ମତାମତ ନେବା ପାଇଁ କୃଷ୍ଣପତି। ଭାବୁଛନ୍ତି ନାଇଁ ସରକାରୀ ସ୍କୁଲ ଯୋଉ ବ୍ୟବସ୍ଥା ଅଛି ତା ସହିତ ଆଉ କିଛି ଦିଗକୁ ଯଦି ସମାନ୍ତରାଳ ଭାବେ ସରକାର ଗୁରୁତ୍ୱ ଦିଅନ୍ତି, ତେବେ ନିଶ୍ଚୟ ଭାବରେ ଆଗାମୀ ସମୟରେ ସେଭଳି ଛାତ୍ରଛାତ୍ରୀମାନେ ମଧ୍ୟ ବାହାରିବେ ଏଇ ସରକାରୀ ସ୍କୁଲରୁ।
ନିଶ୍ଚିତ ଭାବରେ ମୁଁ ଯେମିତି କହିଲି ଆପଣମାନଙ୍କୁ, ସରକାରୀ କର୍ମଚାରୀମାନେ ପାଠ ପଢ଼ିବା ଦରକାର, ସ୍କିଲ୍ ଡେଭଲପମେଣ୍ଟ ବ୍ୟବସ୍ଥା କରିବା ଦରକାର, ପିଲାମାନେ ସ୍କିଲ୍ ହେବା ଦରକାର।
ହଁ,
ଏବଂ ଯେଉଁ ସ୍କୁଲ ଜାଗାରେ ଆପଣ ଭିତ୍ତିଭୂମି ଠିକ୍ କରୁଛନ୍ତି, ସେ ଜାଗାରେ କେମିତି ଇଲେକ୍ଟ୍ରିସିଟି ରହିବ, କମ୍ପ୍ୟୁଟର ନେଟୱାର୍କିଂ ସିଷ୍ଟମ ଠିକ୍ ରହିବ
ତା ସହିତ ଯୋଉ ପ୍ରୋତ୍ସାହନ ଦଉଛନ୍ତି 15%, ସେ ନେଇକି ସମସ୍ତଙ୍କୁ ସଚେତନ କରିବା ଦରକାର।
ଏବଂ ସବୁଠୁ ନାଇଁ, ନିଶ୍ଚିତ ସେଇଟା ସଚେତନ, ସବୁଠୁ ହେଲା ବଡ଼ ସଚେତନ, ଅଭିଭାବକମାନେ ସଚେତନ କରିବା ଦରକାର।
ନିଶ୍ଚୟ ଭାବରେ, ନିଶ୍ଚୟ। ଲଳିତ ମିଶ୍ର, ବାସ୍ତବରେ ଆଉ କେଉଁ କେଉଁ ଦିଗ ଭାବୁଛନ୍ତି ମୋଟାମୋଟି ଗ୍ରହଣ କରାଗଲେ ଆମେ କହିପାରିବା ଗୋଟେ ଦିନରେ ଆମେ ସେଇ ସ୍ଥିତିରେ ପହଞ୍ଚି ପାରିବା ସରକାରୀ ସ୍କୁଲକୁ ନେଇକି?
ନିଶ୍ଚିତ ଭାବରେ
ନା, ଗୋଟେ ହେଉଛି ଟିଚର୍ସ ପିପୁଲ ରେସିଓଟା, ଯେଉଁ ଶିକ୍ଷକ ଏବଂ
ସେଟାକୁ ସମାନ କରିବା ଦରକାର।
ଷ୍ଟୁଡେଣ୍ଟ ଟିଚର ଷ୍ଟୁଡେଣ୍ଟ ରେସିଓ ଯୋଉଟା
ବଢ଼େଇବା ଟିଚର ଷ୍ଟୁଡେଣ୍ଟ ରେସିଓ ଯେଉଁ, ଏବଂ ଟ୍ରେନିଂ ମଧ୍ୟ ବଢ଼େଇବା।
ହଁ,
ଏବଂ ଲାଷ୍ଟ ଇଣ୍ଡିକେଟର ଆମ ପାଇଁ ହେବ ଏନରୋଲମେଣ୍ଟ ନୁହଁ, ଇଣ୍ଡିକେଟର ହଉ କେତେ ଏନରୋଲମେଣ୍ଟ ଗୋଟେ ଏବଂ କେତେ ପାସ୍ ଆଉଟ୍ ହେଲା। କାରଣ ପ୍ୟାରେଣ୍ଟସ୍ ମାନେ ଚାହିଁବେ ପିଲାଙ୍କର ପରଫର୍ମାନ୍ସ ପରୀକ୍ଷାରେ କେତେ ହେଲା, ପରଫର୍ମାନ୍ସ ଭଲ ହଉ।
ପରଫର୍ମାନ୍ସଟା ଯେମିତି ଭଲ ହଉ,
ଯଦି ପରଫର୍ମାନ୍ସ ସେମାନେ ପିକଅପ୍ କରିଦେଲେ, ଭଲ ପିଲା ଆସିଗଲେ, ବେଷ୍ଟ 10 କେତେଟା ପଳାଇଲେ, ଲୋକ ସିଆଡ଼େ ମାଡ଼ି ମାଡ଼ି ଯିବେ,
ନିଶ୍ଚୟ ଭାବରେ
ରେଜଲ୍ଟ ଉପରେ ନିର୍ଭର କରେ ସ୍କୁଲ ପ୍ରଗତି
ବନ୍ଦ ହେଇଯିବ ବାସ୍।
ରେଜଲ୍ଟ ମଧ୍ୟ ସେଇ ହିସାବରେ ଆସିବା ଦରକାର।
ହେବା ଦରକାର।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି କୃଷ୍ଣପତି, ଧନ୍ୟବାଦ ଦେବି ଲଳିତ ମିଶ୍ର, ଆପଣଙ୍କ ସହିତ ଆଲୋଚନା ଭାଗ। ଏବଂ ଯେଉଁ ହିସାବରେ ଆମେ ଦେଖୁଛେ ସରକାରୀ ସ୍କୁଲର ଚେହେରା ପରିବର୍ତ୍ତନ ହେଉଛି, ସେ ହିସାବରେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଭାବରେ ସରକାରୀ ସ୍କୁଲରେ ନାମ ଲେଖିବା ପାଇଁ। ତ ଏଇ ଧାରାକୁ ବଜାୟ ରଖିବା ପାଇଁ ଆଶା କରିବା ଆଗାମୀ ଦିନରେ ସରକାର ମଧ୍ୟ କିଭଳି ଭାବରେ ଶୈକ୍ଷିକ ପରିବେଶ, ତାର ପାରିପାର୍ଶ୍ୱିକ ପରିବେଶକୁ ଗୁରୁତ୍ୱ ଦେଇପାରିବେ, ଯାହାଫଳରେ ଅଧିକରୁ ଅଧିକ ପିଲାମାନେ ଆଗାମୀ ଦିନରେ ଆହୁରି ଆସିବେ, ସରକାରୀ ସ୍କୁଲରେ ନାମ ଲେଖାଇବେ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ।